ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଦୀପାମୁଦ୍ରା, ମୋର ଏ କ୍ଲାସ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ରଘୁବଂଶମ। ରଘୁବଂଶମ ମହାକାବ୍ୟର ସଂକ୍ଷିପ୍ତ କଥାକୁ ଆମେ ଆଜି ଜାଣିବା। ରଘୁବଂଶମରେ ସର୍ଗ ସଂଖ୍ୟା କେତେ? 19ଟି। ଟୋଟାଲ ସର୍ଗ ହେଉଛି 19ଟା। ପ୍ରଥମ ସର୍ଗ। ମନୁଙ୍କ ବଂଶରେ ଦିଲ୍ଲୀପ ନାମକ ଜଣେ ରାଜା ଥିଲେ। ମନୁ ପ୍ରଥମେ ଥିଲେ, ତାଙ୍କ ବଂଶରେ ଦିଲ୍ଲୀପ ନାମକ ଜଣେ ରାଜା ଥିଲେ। ଏହି ବଂଶକୁ ସୂର୍ଯ୍ୟବଂଶ ବୋଲି ମଧ୍ୟ କୁହାଯାଏ। କ'ଣ କୁହାଯାଏ? ସୂର୍ଯ୍ୟବଂଶ। ବିବାହର ଅନେକ ଦିନ ବିତିଗଲେ ମଧ୍ୟ ରାଜାଙ୍କର କୂଳରକ୍ଷା ପାଇଁ ପୁଅଟିଏ ହେଲା ନାହିଁ। କାହାର? କେଉଁ ରାଜାଙ୍କର ନା ଦିଲ୍ଲୀପଙ୍କର। ଦିଲ୍ଲୀପଙ୍କର ବିବାହର ଅନେକ ଦିନ ବିତିଗଲା ପରେ ମଧ୍ୟ ତାଙ୍କର କୌଣସି ସନ୍ତାନ ଜାତ ହେଲା ନାହିଁ। ଏଥିରେ ରାଜା ଦିଲ୍ଲୀପ ଓ ରାଣୀ ସୁଦକ୍ଷିଣା ବଡ଼ ଦୁଃଖରେ ପଡ଼ିଲେ। ରାଜା ଦିଲ୍ଲୀପଙ୍କର ପତ୍ନୀ ହେଉଛନ୍ତି ସୁଦକ୍ଷିଣା। ତେଣୁ ଏକଦା ସମସ୍ତ ରାଜ୍ୟଭାର ମନ୍ତ୍ରୀଙ୍କ ହାତରେ ଦେଇ ରାଣୀଙ୍କ ସହିତ ରାଜା କୁଳଗୁରୁ ବଶିଷ୍ଠଙ୍କ ନିକଟକୁ ଗଲେ ଏବଂ ସେଠାରେ କୁଳଗୁରୁଙ୍କୁ ନିଜର ଦୁଃଖ ଜଣାଇଲେ। ଅର୍ଥାତ୍ ଦିଲ୍ଲୀପଙ୍କର ବା ସୂର୍ଯ୍ୟବଂଶର କୁଳଗୁରୁ କିଏ? ବଶିଷ୍ଠ। ରାଜା ଦିଲ୍ଲୀପ କୁଳଗୁରୁ ବଶିଷ୍ଠଙ୍କ ନିକଟକୁ ଯାଇକି ସନ୍ତାନ ନ ହେବାର କାରଣ ପଚାରିଲେ। ରାଜାଙ୍କ ଠାରୁ ସବୁ ଶୁଣି ବଶିଷ୍ଠ ଧ୍ୟାନରେ ବସି ସବୁ ଜାଣିପାରିଲେ। ରାଜା ନିସନ୍ତାନ ଥିବାର କାରଣ ଜାଣିପାରି ଗୁରୁ ରାଜାଙ୍କୁ କହିଲେ, ଗୁରୁ କିଏ? ବଶିଷ୍ଠ। ବଶିଷ୍ଠ ରାଜା ଦିଲ୍ଲୀପଙ୍କୁ କହିଲେ କି ହେ ରାଜା, ଅନେକ ଦିନ ତଳେ ଇନ୍ଦ୍ରଙ୍କର କାର୍ଯ୍ୟ ସାରି ସ୍ୱର୍ଗରୁ ଯେତେବେଳେ ସପତ୍ନୀକ ଆପଣ ଫେରୁଥିଲେ, ସେତେବେଳେ କଳ୍ପବୃକ୍ଷ ତଳେ କାମଧେନୁ ସୁରଭି ରହିଥିଲେ। କେଉଁ ବୃକ୍ଷ ତଳେ? କଳ୍ପବୃକ୍ଷ ତଳେ କାମଧେନୁ ସୁରଭି ଥିଲେ। ଆପଣ ତାଙ୍କୁ, ଆପଣ କିଏ? ରାଜା ଦିଲ୍ଲୀପ। ଆପଣ ତାଙ୍କୁ ସମ୍ମାନ ଦେଇ ପ୍ରଦକ୍ଷିଣ କଲେ ନାହିଁ। କାହାକୁ? କାମଧେନୁ ସୁରଭିକୁ ରାଜା ସମ୍ମାନ ଦେଇନାହାନ୍ତି। ତେଣୁ ସେ ଅପମାନିତ ହେଲେ। କିଏ? କାମଧେନୁ ସୁରଭି ଅପମାନିତ ହେଲେ। ତାପରେ ସେ ଆପଣଙ୍କୁ ଅଭିଶାପ ଦେଲେ, ଯେ ପର୍ଯ୍ୟନ୍ତ ଆପଣ ତାଙ୍କ କନ୍ୟା ଅର୍ଥାତ୍ କାମଧେନୁ ସୁରଭିଙ୍କର କନ୍ୟା ନନ୍ଦିନୀର ସେବା ନ କରିଛନ୍ତି। କିଏ? ରାଜା ଦିଲ୍ଲୀପ। ରାଜା ଦିଲ୍ଲୀପ ଯେ ପର୍ଯ୍ୟନ୍ତ କାମଧେନୁ ସୁରଭିର ପୁତ୍ରୀ ନନ୍ଦିନୀଙ୍କର ସେବା ନ କରିଛନ୍ତି, ସେ ପର୍ଯ୍ୟନ୍ତ ରାଜାଙ୍କର ପୁତ୍ର କି ସନ୍ତାନ କିଛି ହେବ ନାହିଁ, କୌଣସି ସନ୍ତାନ ଜାତ ହେବ ନାହିଁ ବୋଲି କାମଧେନୁ ସୁରଭି ରାଜା ଦିଲ୍ଲୀପଙ୍କୁ ଅଭିଶାପ ଦେଇଦେଲେ। ସେତେବେଳକୁ ଦୁମ୍ ଦୁମ୍ ହୋଇ ଆକାଶରୁ ଗଙ୍ଗା ଖସି ପଡ଼ୁଥାଏ। ତାର କଳକଳ ଧ୍ୱନିରେ ଆପଣ ଆଉ ସେ ଅଭିଶାପ ଶୁଣିପାରିଲେ ନାହିଁ। ଯେତେବେଳେ କାମଧେନୁ ସୁରଭି ରାଜାଙ୍କୁ ଅଭିଶାପ ଦେଇଛି, ସେଇ ସମୟରେ କ'ଣ ହେଇଛି ନା ଯେଉଁ ଘଡ଼ଘଡ଼ି ଚଡ଼ଚଡ଼ି ଆଉ ହେଉଛି ଯେଉଁ ବର୍ଷାର ଶବ୍ଦ, ଏଇସବୁ ଶବ୍ଦ ଯୋଗୁଁ କାମଧେନୁ ସୁରଭି ଯେତେବେଳେ ଅଭିଶାପ ଦେଇଛି, ରାଜା ତାକୁ ଶୁଣିପାରି ନାହାନ୍ତି। ଏତେ ଦିନ ପରେ ଋଷି ତାହା ଧ୍ୟାନରେ ବସି ଦେଖିପାରିଲେ। ଋଷି କିଏ ନା ବଶିଷ୍ଠ। ବଶିଷ୍ଠ ଧ୍ୟାନରେ ବସିକି ସବୁ କଥା ଜାଣିପାରି ରାଜାଙ୍କୁ କହିଛନ୍ତି। ସବୁ ଶୁଣି ରାଜାଙ୍କର ଊଣା ଅଧିକେ ଅନେକ କଥା ମନେ ପଡ଼ିଗଲା। କିଛି କଥା ମନେ ପଡ଼ିଯାଇଛି ରାଜାଙ୍କର। ତାପରେ ଋଷି ପୁଣି କହିଲେ, କିଏ? ବଶିଷ୍ଠ। ବଶିଷ୍ଠ ପୁଣି କହିଲେ, ବର୍ତ୍ତମାନ ସୁରଭି ପାତାଳପୁରରେ ଅଛନ୍ତି। ଅର୍ଥାତ୍ ଯେଉଁ ସୁରଭି ତୁମକୁ ଅଭିଶାପ ଦେଇଥିଲେ, ସେଇ କାମଧେନୁ ସୁରଭି ବର୍ତ୍ତମାନ ପାତାଳପୁରରେ ଅଛନ୍ତି। ସେଠାରେ ବରୁଣ ଦେବ ଯଜ୍ଞ କରୁଛନ୍ତି। କେଉଁଠି ନା ପାତାଳପୁରରେ ବରୁଣ ଦେବ ଯଜ୍ଞ କରୁଛନ୍ତି। ତାଙ୍କ ଯଜ୍ଞରେ ଘୃତାଦି ଯୋଗାଇବା ପାଇଁ ସ୍ୱର୍ଗଗାଭୀ ସୁରଭି ସେଠାରେ ଅଛନ୍ତି। କିଏ କହୁଛନ୍ତି? ବଶିଷ୍ଠ ରାଜା ଦିଲ୍ଲୀପଙ୍କୁ କହୁଛନ୍ତି କି ସେଇ ସୁରଭି ବର୍ତ୍ତମାନ ପାତାଳପୁରରେ ଅଛନ୍ତି। ପାତାଳପୁରରେ ବରୁଣ ଦେବ ଯଜ୍ଞ କରୁଛନ୍ତି। ସେଠି ଘୃତାଦି ଘୃତ ଆଦି ଯୋଗାଇବା ପାଇଁ କାମଧେନୁ ସୁରଭି ପାତାଳପୁରକୁ ଯାଇଛନ୍ତି। କିନ୍ତୁ ତାଙ୍କର କନ୍ୟା ନନ୍ଦିନୀ ମୋ ନିକଟରେ ଅଛନ୍ତି। କାମଧେନୁ ସୁରଭିଙ୍କର କନ୍ୟା ହେଉଛି ନନ୍ଦିନୀ। ନନ୍ଦିନୀ ମଧ୍ୟ ବର୍ତ୍ତମାନ ବଶିଷ୍ଠଙ୍କ ଆଶ୍ରମରେ ଅଛନ୍ତି। ଆପଣ ତାଙ୍କୁ ଭଲ ଭାବରେ ସେବା କରନ୍ତୁ। କିଏ କହୁଛନ୍ତି? ବଶିଷ୍ଠ ରାଜା ଦିଲୀପ କହୁଛନ୍ତି, ଆପଣ ନନ୍ଦିନୀର ସେବା କରନ୍ତୁ, ସେ ମୋ ଆଶ୍ରମରେ ଅଛି, ପୁତ୍ର ଲାଭ ଅବଶ୍ୟ ହେବ। ଏ କଥା ଶୁଣି ରାଜା ଓ ରାଣୀ ଗୋ ସେବା ବ୍ରତ ପାଳନ କରିବା ପାଇଁ ଗୁରୁ ବଶିଷ୍ଠଙ୍କ ଆଶ୍ରମରେ ରହିଲେ। ଏତିକ ହେଉଛି ପ୍ରଥମ ସର୍ଗର ସଂକ୍ଷିପ୍ତ କଥା। ଦ୍ୱିତୀୟ ସର୍ଗ। ଦ୍ୱିତୀୟ ସର୍ଗରେ କ'ଣ ବର୍ଣ୍ଣନା ଅଛି ଜାଣିବା। ରାତି ପାହିଲା, ସକାଳ ହେଲା। ରାଜା ଓ ରାଣୀ, ରାଜା ରାଣୀ କିଏ? ରାଜା ଦିଲୀପ, ରାଣୀ ସୁଦକ୍ଷିଣା ଗୋ ସେବା ବ୍ରତରେ ଲାଗି ପଡ଼ିଲେ। ନନ୍ଦିନୀର ସେବା କାର୍ଯ୍ୟରେ ଲାଗି ପଡ଼ିଲେ। ନନ୍ଦିନୀକୁ ସେମାନେ ପୂଜା କଲେ। ବାଛୁରୀକୁ ତା ମା ଠାରୁ ଦୁଧ ପିଆଇ ଦେଲେ। ଅର୍ଥାତ୍ ନନ୍ଦିନୀଙ୍କର ଯିଏ ବାଛୁରୀ ଥିଲେ, ସନ୍ତାନ ଥିଲେ, ନନ୍ଦିନୀଙ୍କର ପୂଜା କରିକି ନନ୍ଦିନୀର ବାଛୁରୀ, ଅର୍ଥାତ୍ ନନ୍ଦିନୀର ଯେଉଁ ସନ୍ତାନ ଥିଲେ, ତାକୁ ନନ୍ଦିନୀ ଠାରୁ କ୍ଷୀର ପିଆଇଲେ। ନନ୍ଦିନୀକୁ ଚରିବା ପାଇଁ ଫିଟାଇ ଦେଲେ। ନନ୍ଦିନୀ ଆଗେ ଆଗେ ବଣକୁ ଚାଲୁଥାନ୍ତି। ରାଜା ତାଙ୍କୁ ଜଗି କରି ତାଙ୍କ ପଛେ ପଛେ ଚାଲିଥାନ୍ତି। କିଏ? ରାଜା ଦିଲୀପ ନନ୍ଦିନୀଙ୍କର ପଛେ ପଛେ ଯାଉଥାନ୍ତି। ବାଟରୁ ସୁଦକ୍ଷିଣା ଓ ଅନ୍ୟାନ୍ୟ ସମସ୍ତ ଫେରି ଆସିଲେ। ଅର୍ଥାତ୍ ରାଜା ଦିଲୀପ ଆଉ ରାଣୀ ସୁଦକ୍ଷିଣା ସେଇ ନନ୍ଦିନୀଙ୍କ ପଛେ ପଛେ ଯାଉଥାନ୍ତି। ଅନ୍ୟମାନେ ବି, ତାଙ୍କର ଯେଉଁ ଅନ୍ୟ ସେବାକାରୀମାନେ ଅଛନ୍ତି, ସେମାନେ ବି ଯାଉଥାନ୍ତି। ତ ରାଜା କ'ଣ କଲେ ନା ଅଧା ବାଟରେ ସୁଦକ୍ଷିଣା ଆଉ ଅନ୍ୟ ସେବାକାରୀମାନଙ୍କୁ ଫେରାଇ ଦେଲେ। କେବଳ ନନ୍ଦିନୀ ଆଉ ରାଜା ହିଁ ବଣକୁ ଯାଉଛନ୍ତି। ରାଜା ଚାଲିଲେ ଏକା ଏକା। ଯେପରି ଗୁରୁ ବଶିଷ୍ଠ ଗୋ ସେବା କରିବାକୁ ବତାଇଥିଲେ, ନନ୍ଦିନୀଙ୍କୁ ସେହି ପ୍ରକାରର ରାଜା ସେବା କଲେ। ମାନେ ବଶିଷ୍ଠ ରାଜା ଦିଲୀପଙ୍କୁ ଯେମିତି ସେବା କରିବାକୁ କହିଥିଲେ, ରାଜା ଦିଲୀପ ପୁରା ଠିକ୍ ସେହିପରି ହିଁ ନନ୍ଦିନୀର ସେବା କରୁଛନ୍ତି। ଏହିପରି ସେବା କାର୍ଯ୍ୟ 21 ଦିନ ଚାଲିଲା। କେତେ ଦିନ? 21 ଦିନ। ଏହିପରି ରାଜା ଦିଲୀପ ନନ୍ଦିନୀର ସେବା କରିଚାଲିଲେ। ତାପରେ ନନ୍ଦିନୀ ରାଜାଙ୍କର ବ୍ରତର ପରାକାଷ୍ଠା ତଥା ତାଙ୍କ ଉପରେ ରାଜାଙ୍କର ସ୍ନେହ ଭକ୍ତି ପରୀକ୍ଷା କରିବାକୁ ଇଚ୍ଛା କଲେ। ଯେହେତୁ 21 ଦିନ ପର୍ଯ୍ୟନ୍ତ ରାଜା ଦିଲୀପ ନନ୍ଦିନୀର ସେବା କରି ଚାଲିଛନ୍ତି, ତ ନନ୍ଦିନୀ ଚିନ୍ତା କଲେ କି ରାଜାଙ୍କର ଯେଉଁ ପରାକାଷ୍ଠା, ରାଜାଙ୍କର ଯେଉଁ ସ୍ନେହ ଭକ୍ତି, ଏସବୁକୁ ପରୀକ୍ଷା କରିବା ଉଚିତ। ତେଣୁ ସେଦିନ ସେ ଚରି ଚରି ଯାଇ ହିମାଳୟର ଏକ ଗୁମ୍ଫାରେ ପ୍ରବେଶ କଲେ। କିଏ? ନନ୍ଦିନୀ। 21 ଦିନ ପର୍ଯ୍ୟନ୍ତ ଯେମିତି ଯେମିତି ବିତିଥିଲା, 22 ଦିନରେ ବି ନନ୍ଦିନୀ କ'ଣ କଲେ? ସେମିତି ଚରିବାକୁ ଗଲେ ବଣକୁ। ଆଉ ବଣକୁ ଯାଇ ଯାଇ ହିମାଳୟର ଏକ ଗୁମ୍ଫାରେ ପ୍ରବେଶ କରିଦେଲେ। କିଏ? ନନ୍ଦିନୀ। ଏନେ ଠିକ୍ ସେତେବେଳେ ରାଜା ଟିକିଏ ଅନ୍ୟମନସ୍କ ହୋଇ ହିମାଳୟର ଶୋଭା ଉପଭୋଗ କରୁଛନ୍ତି। ରାଜା ଦିଲୀପ ସେଇ ସମୟରେ ହିମାଳୟର ଯେଉଁ ଶୋଭା ରହିଛି, ତାକୁ ଟିକେ ଉପଭୋଗ କରୁଛନ୍ତି। ହଠାତ୍ ନନ୍ଦିନୀର ଆର୍ତ୍ତନାଦ ଓ ଏକ ସିଂହର ଗର୍ଜନରେ ତାଙ୍କର ହିମାଳୟ ଦର୍ଶନ ଭଗ୍ନ ହେଲା। କାହାର? ରାଜାଙ୍କର। ରାଜା ଯେଉଁ ହିମାଳୟର ଟିକେ ଦର୍ଶନ କରୁଥିଲେ, ତାର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥିଲେ, ସେହି ସମୟରେ କ'ଣ ହେଇଛି ନା ନନ୍ଦିନୀ ଏକ ଗୁମ୍ଫାରେ ପ୍ରବେଶ କରିଯାଇଛନ୍ତି। ଆଉ ନନ୍ଦିନୀଙ୍କର ଆର୍ତ୍ତନାଦ, ଚିତ୍କାର ଶୁଭିଛି ଏବଂ ଗୋଟେ ସିଂହର ଗର୍ଜନ ମଧ୍ୟ ଶୁଭିଛି। ସେହି ସମୟରେ ରାଜାଙ୍କର ହିମାଳୟ ଦର୍ଶନଟା ଭଗ୍ନ ହୋଇଗଲା। ସେ ମୁହଁ ବୁଲାଇ ଦେଖିଲେ ଏକ ବିରାଟ ସିଂହ ନନ୍ଦିନୀକୁ ମାଡ଼ି ବସିଛି। ଏହା ଦେଖି ରାଜା ଆଉ ସମ୍ଭାଳି ପାରିଲେ ନାହିଁ। ହଠାତ୍ ତୂଣୀରରୁ ଏକ ଶର ବାହାର କରି ସିଂହକୁ ମାରିବା ପାଇଁ ଧନୁରେ ଯୋଚିଲେ। କିନ୍ତୁ ସେତିକି ବେଳେ ଏକ ଆଶ୍ଚର୍ଯ୍ୟ କଥା ସେଠି ଘଟିଲା। ରାଜାଙ୍କର ବାହୁ ସ୍ତମ୍ଭନ ହେଲା, ହାତ ଜଡ଼ ପରି ବୋଧ ହେଲା। ଜଡ଼ ପରି ବୋଧ ହେଲା। ସେ ଶରସନ୍ଧାନ କରିପାରିଲେ ନାହିଁ। କିଏ? ରାଜା। ହାତଟି ତାଙ୍କର ଶର ମୂଳରେ ଲାଗି ରହିଲା ମାତ୍ର। ସେ ନିଜେ ନିଃସହାୟ ହୋଇ ସିଂହ ସମ୍ମୁଖରେ ଠିଆ ହୋଇ ରହିଲେ। ଏ କଥା ଦେଖି ସିଂହ ହସିଲା।
ଯେତେବେଳେ ରାଜା ତାକୁ ଶର ନିକ୍ଷେପ କରିପାରୁନାହାନ୍ତି, ମାରିପାରୁନାହାନ୍ତି, ସେ ସମୟରେ ସେତେବେଳେ ଛିଡ଼ା ହେଇକି ରହିଲେ ରାଜା, ତ ସିଂହ ଏହା ସବୁ ଦେଖି ହସିଲା। ସିଂହ ମନୁଷ୍ୟ ଭଳି କଥା କହି ରାଜାଙ୍କୁ କହିଲା କି ହେ ରାଜା, ମୁଁ ଶିବଙ୍କର ଅନୁଚର। କିଏ? ସେଇ ସିଂହଟି କହୁଛି କି ମୁଁ ହେଉଛି ଶିବଙ୍କର ଅନୁଚର। ଏଠାରେ ଶିବଙ୍କର ନିର୍ଦ୍ଦେଶରେ ଦେବଦାରୁ ବୃକ୍ଷକୁ ଜଗିଛି। ଏଇଠି ଯେଉଁ ଦେବଦାରୁ ବୃକ୍ଷ ରହିଛି, ମୁଁ ଶିବଙ୍କର କଥା ନିର୍ଦ୍ଦେଶରେ ହିଁ ତାକୁ ଜଗିଛି। ଏଣୁ ଖାଦ୍ୟ ସଂଗ୍ରହ କରିବାକୁ କୁଆଡ଼େ ଯାଇପାରୁନାହିଁ। ସିଂହ କହୁଛି, ଯେହେତୁ ମୁଁ ଏଇ ଦେବଦାରୁ ବୃକ୍ଷକୁ ଜଗିଛି, ତେଣୁ ମୁଁ ଏଇ ବୃକ୍ଷକୁ ଛାଡ଼ିକି ଅନ୍ୟ କେଉଁଠିକି ଯାଇପାରୁନି। ପ୍ରଭୁ ମହାଦେବ କହିଛନ୍ତି ମୁଁ ଏଇଠି ଥିବି, ଯେଉଁ ପ୍ରାଣୀ ଏଇଠି ଆସିବେ ସେମାନଙ୍କୁ ମୁଁ ଖାଇବି। ତେଣୁ ସେଇ ସିଂହଟି କହୁଛି କି ମୋତେ ମହାଦେବ କହିଛନ୍ତି, ମୁଁ ତ କୁଆଡ଼େ ଯାଇପାରିବିନି କାହାକୁ ମାରିକି ଖାଇବା ପାଇଁ, କିନ୍ତୁ ଯଦି କେହି ପ୍ରାଣୀ ଏଠାକୁ ପଳେଇ ଆସନ୍ତି ତାହେଲେ ମୁଁ ତାଙ୍କୁ ଖାଇପାରିବି। ତେଣୁ ମୁଁ ଭାବୁଛି ଏହି ଗାଈଟିକୁ ଆଜି ମୋର ଖାଦ୍ୟ ପାଇଁ ଈଶ୍ୱର ପଠାଇଛନ୍ତି, ମୁଁ ଏହାକୁ ଖାଇ କ୍ଷୁଧା ନିବାରଣ କରିବି ବୋଲି ସେ ସିଂହଟି କହୁଛି। ଏହା ହିଁ ଈଶ୍ୱରଙ୍କର ଇଚ୍ଛା, ଏଥିରେ ତୁମେ ବାଧା ଦେବାର ଅପଚେଷ୍ଟା କର ନାହିଁ। କିଏ? ସିଂହଟି ରାଜାଙ୍କୁ କହୁଛି କି ଯେହେତୁ ଏଇଟା ହେଉଛି ଈଶ୍ୱରଙ୍କର ଇଚ୍ଛା, ତେଣୁ ତୁମେ କୌଣସି ପ୍ରକାର ବାଧା ସୃଷ୍ଟି କର ନାହିଁ, ମୋତେ ଖାଇବାକୁ ଦିଅ। ରାଜା ସିଂହକୁ ବୁଝାଇବାକୁ ବହୁ ଚେଷ୍ଟା କରି ବିଫଳ ହୋଇଗଲେ। ତାପରେ ସେ ସିଂହ ଆଗରେ ନନ୍ଦିନୀଙ୍କ ବଦଳରେ ନିଜକୁ ଏକ ମାଂସପିଣ୍ଡ ଭାବରେ ଅର୍ପଣ କରିଛନ୍ତି। କିଏ? ରାଜା। ରାଜା କ'ଣ କରିଛନ୍ତି କି ଯେଉଁ ନନ୍ଦିନୀ ବଦଳରେ, ନନ୍ଦିନୀକୁ ଛାଡ଼ିଦିଅ, ଆଉ ନିଜକୁ ଗୋଟେ ମାଂସପିଣ୍ଡୁଳା ଭାବରେ ସେ ସିଂହ ଆଗରେ ନିଜକୁ ଅର୍ପଣ କରିଛନ୍ତି, ମୋତେ ଖାଅ। ଏତିକିବେଳେ ଆକାଶରୁ ପୁଷ୍ପବୃଷ୍ଟି ହୋଇଛି। ନନ୍ଦିନୀ ରାଜାଙ୍କୁ ପରୀକ୍ଷା କରୁଥିଲେ ବୋଲି କହିଛନ୍ତି। ଏ ପରୀକ୍ଷାରେ ରାଜା କୃତକାର୍ଯ୍ୟ ହୋଇଛନ୍ତି। ତାପରେ ନନ୍ଦିନୀ ରାଜାଙ୍କୁ ପୁତ୍ର ଲାଭ କରିବା ପାଇଁ ବର ଦେଇଛନ୍ତି। ରାଜା ଓ ନନ୍ଦିନୀ ଆଶ୍ରମରେ ପହଞ୍ଚିବା ପରେ ଗୁରୁଙ୍କୁ ଓ ସୁଦକ୍ଷିଣାଙ୍କୁ ଏସବୁ କଥା କହିଛନ୍ତି। ରାଜା ଯେତେବେଳେ ଆଶ୍ରମରେ ପହଞ୍ଚାଇଛନ୍ତି, ଗୁରୁ କିଏ ନା ଗୁରୁ ବଶିଷ୍ଠ, କୁଳଗୁରୁ ବଶିଷ୍ଠ। ଏବଂ ସୁଦକ୍ଷିଣା କିଏ? ସୁଦକ୍ଷିଣା ହେଉଛନ୍ତି ରାଜାଙ୍କର ପତ୍ନୀ, ଦିଲ୍ଲୀପଙ୍କର ପତ୍ନୀ। ତେଣୁ ଗୁରୁ ବଶିଷ୍ଠଙ୍କୁ ଆଉ ନିଜର ପତ୍ନୀ ସୁଦକ୍ଷିଣାଙ୍କୁ ଏ ସମସ୍ତ କଥା କହିଛନ୍ତି କି ନନ୍ଦିନୀ ସନ୍ତୁଷ୍ଟ ହୋଇ ମୋତେ ବର ଦେଇ ଦେଇଛନ୍ତି ପୁତ୍ର ପ୍ରାପ୍ତି ପାଇଁ। ବଶିଷ୍ଠ ଓ ତାଙ୍କର ସ୍ତ୍ରୀ ଅରୁନ୍ଧତୀ, ବଶିଷ୍ଠ କୁଳଗୁରୁ ବଶିଷ୍ଠ, ବଶିଷ୍ଠଙ୍କର ପତ୍ନୀ କିଏ? ଅରୁନ୍ଧତୀ। ଅରୁନ୍ଧତୀଙ୍କ ଠାରୁ ବିଦାୟ ନେଇ ଯଥାବିଧି ରାଜା ଓ ରାଣୀ ନଗରକୁ ଫେରିଗଲେ। ଯେହେତୁ ତାଙ୍କର ଯେଉଁ ଇଚ୍ଛା ଥିଲା କି ଆମର ଗୋଟେ ସନ୍ତାନ ଜାତ ହେଉ, ସେ ବର ତ ସେମାନଙ୍କୁ ମିଳିଗଲା, ସେଥିପାଇଁ ସେମାନେ ନିଜ ନଗରକୁ ଫେରିଗଲେ। ଏହାପରେ ଯଥା ସମୟରେ ସୁଦକ୍ଷିଣା ଅନ୍ତଃସତ୍ତ୍ୱା ହୋଇଛନ୍ତି। ଏହା ହେଲା ଦ୍ୱିତୀୟ ସର୍ଗର ବର୍ଣ୍ଣିତ କାହାଣୀ। ତାପରେ ହେଉଛି ତୃତୀୟ ସର୍ଗ। ତୃତୀୟ ସର୍ଗରେ କ'ଣ ବର୍ଣ୍ଣନା ଅଛି ତାହା ଆମେ ଜାଣିବା। 10 ମାସ ବିତିଗଲା, ସୁଦକ୍ଷିଣାଙ୍କର ପୁଅଟିଏ ହେଲା। ଯେହେତୁ ଦ୍ୱିତୀୟ ସର୍ଗରେ ସୁଦକ୍ଷିଣା ଗର୍ଭବତୀ ହୋଇଥିଲେ ଏବଂ ସେ ତୃତୀୟ ସର୍ଗରେ ତାଙ୍କର ପୁତ୍ରଟିଏ ହେଲା। ବହୁ ଦିନର ସୁଖ ବାସ୍ତବରେ ପରିଣତ ହେଲା। ଉଷୁନା ଉଷୁନା ଧାନ ଗଜା ହେଲା। ସେମାନେ ପୁଅଟିର ନାଁ ଆନନ୍ଦରେ ରଖିଲେ ରଘୁ। ଅର୍ଥାତ୍ ରାଜା ଦିଲ୍ଲୀପ ଏବଂ ସୁଦକ୍ଷିଣାଙ୍କର ପୁତ୍ରଙ୍କର ନାମ ହେଉଛି ରଘୁ। ପୁନେଇ ଚାନ୍ଦ ପରି ଦିନୁ ଦିନ ରଘୁ ବଢ଼ିବାକୁ ଲାଗିଲେ। ଯଥା ସମୟରେ ଦିଲ୍ଲୀପ ପୁଅଟିକୁ ବିବାହ କରାଇଲେ ଓ ରାଜ୍ୟର ଯୁବରାଜ ପଦବୀରେ ଭୂଷିତ କଲେ। ଅର୍ଥାତ୍ ରଘୁଙ୍କର ବିବାହ ତୃତୀୟ ସର୍ଗରେ ହିଁ ହୋଇଛି ଏବଂ ଯୁବରାଜ ପଦବୀରେ ଭୂଷିତ ମଧ୍ୟ ସେଇ ତୃତୀୟ ସର୍ଗରେ ହିଁ ହୋଇଛି। ହେଲା। ଦିଲ୍ଲୀପ ଜଣେ ଧାର୍ମିକ ରାଜା ଥିଲେ।
ରାଜା ଦିଲ୍ଲୀପ ଜଣେ ଧାର୍ମିକ ରାଜା ଥିଲେ। ସେ 99ଟି ଅଶ୍ୱମେଧ ଯଜ୍ଞ ନିର୍ବିଘ୍ନରେ ସମାପ୍ତ କରିବା ପରେ ସର୍ବଶେଷ 100ତମ ଯଜ୍ଞଟି କରିବା ପାଇଁ ଆୟୋଜନ କଲେ। ମାନେ ଦିଲ୍ଲୀପ ଜଣେ ଧାର୍ମିକ ଥିଲେ। ସେ ତାଙ୍କ ଜୀବନ କାଳ ଭିତରେ 99ଟି ଅଶ୍ୱମେଧ ଯଜ୍ଞକୁ ନିର୍ବିଘ୍ନରେ ସମାପ୍ତ କରିଦେଇଛନ୍ତି। କୌଣସି ବାଧାବିଘ୍ନ ହୋଇନାହିଁ। ନିର୍ବିଘ୍ନରେ 99ଟି ଯଜ୍ଞ ସମାପ୍ତ କରିଛନ୍ତି। ପରେ ସେ 100ତମ ଯଜ୍ଞ କରିବା ପାଇଁ ଆୟୋଜନ କରୁଛନ୍ତି। ଯଜ୍ଞ ଘୋଡ଼ାକୁ ଛାଡ଼ି ଦିଆଗଲା। ମର୍ତ୍ତ୍ୟମଣ୍ଡଳର କୌଣସି ବୀର ଘୋଡ଼ାଟିକୁ ଅଟକାଇବାକୁ ଦୁଃସାହସ କଲେ ନାହିଁ। ଅର୍ଥାତ୍ ମର୍ତ୍ତ୍ୟମଣ୍ଡଳରେ ଯେତେ ରାଜା ଥିଲେ, ସେହି ଛଡ଼ାଯାଇଥିବା ଅଶ୍ୱକୁ ଧରିବା ପାଇଁ କାହାର ସାହସ ହେଲାନି, କୌଣସି ରାଜାର ସାହସ ହେଲା ନାହିଁ। କିନ୍ତୁ ସ୍ୱର୍ଗରେ ଦେବରାଜ ଇନ୍ଦ୍ରଙ୍କୁ ଏହା ବଡ଼ ଗର୍ବିତ ଭଳି ବୋଧ ହେଲା। ସେ ଅଶ୍ୱଟିକୁ ଚୋରାଇ ନେଲେ। କିଏ? ଇନ୍ଦ୍ର ସେହି ଅଶ୍ୱଟିକୁ ଚୋରାଇ ନେଲେ। ଅଶ୍ୱଟିର ରକ୍ଷକ ଭାବରେ ରଘୁ ଯାଇ ଇନ୍ଦ୍ରଙ୍କ ସହିତ ତୁମୁଳ ଯୁଦ୍ଧ କରିଥିଲା। ଅର୍ଥାତ୍ ଦିଲ୍ଲୀପଙ୍କର ପୁତ୍ର କିଏ? ରଘୁ। ତେଣୁ ରଘୁ ବଡ଼ ବି ହୋଇଯାଇଛନ୍ତି। ତେଣୁ ଯେତେବେଳେ ଅଶ୍ୱଟିକୁ ଇନ୍ଦ୍ର ନେଇଯାଇଛନ୍ତି, ତ ସେହି ସମୟରେ ରଘୁ ଯାଇ ଇନ୍ଦ୍ରଙ୍କ ସହିତ କେଉଁ ଯୁଦ୍ଧ କଲେ ନା ତୁମୁଳ ଯୁଦ୍ଧ କଲେ। ଇନ୍ଦ୍ରଙ୍କ ସହିତ ତୁମୁଳ ଯୁଦ୍ଧ କଲେ। ଯୁଦ୍ଧରେ ରଘୁ ବିଜୟ ହେଲେ। କିଏ ବିଜୟ ହେଲେ? ରଘୁ ବିଜୟ ହେଲେ। ଇନ୍ଦ୍ର ରଘୁଙ୍କୁ ବରଦାନ ଦେଲେ କି ତୁମର ପିତା ବିନା ଘୋଟକରେ ମଧ୍ୟ ଯଜ୍ଞଟିକୁ ପୁରା କରିପାରିବେ। ଯେହେତୁ ରଘୁ ଏଠି ବିଜୟ ହେଇଛନ୍ତି, ରଘୁଙ୍କର ଦିଗ୍ବିଜୟ ଦେଖିକି, ରଘୁଙ୍କର ପରାକ୍ରମ ଦେଖିକି ଇନ୍ଦ୍ର ସନ୍ତୁଷ୍ଟ ହେଇଛନ୍ତି। ଇନ୍ଦ୍ର ବରଦାନ ଦେଇଛନ୍ତି କି ତୁମର ପିତା ଏଇ ଘୋଡ଼ାଟିକୁ ନ ପାଇଲେ ମଧ୍ୟ ବିନା ଘୋଡ଼ାରେ ମଧ୍ୟ ଯଜ୍ଞଟିକୁ ପୁରା କରିପାରିବେ ବୋଲି ଆଶୀର୍ବାଦ ଦେଲେ, ବର ଦେଲେ। ରଘୁ ଫେରିଆସି ଏ କଥା ପିତାଙ୍କୁ ଜଣେଇଲେ। ଏଥିରେ ଦିଲ୍ଲୀପ ଭାରି ଆନନ୍ଦିତ ଅନୁଭବ କଲେ। କିଏ ଆନନ୍ଦିତ ହେଲେ ନା ଦିଲ୍ଲୀପ ଆନନ୍ଦିତ ହେଲେ। ସେ ରଘୁଙ୍କ ହସ୍ତରେ ସମସ୍ତ ରାଜ୍ୟଭାର ଅର୍ପଣ କରିକି ରାଣୀଙ୍କ ସହ ବନକୁ ଯାଇ ତପସ୍ୟା କଲେ। କିଏ? ଦିଲ୍ଲୀପ। ଦିଲ୍ଲୀପ କ'ଣ କଲେ ନା ଏଇ ସମସ୍ତ କଥା ଶୁଣିକି ସେ ବହୁତ ଆନନ୍ଦିତ ହୋଇଛନ୍ତି ଏବଂ ସେ ରଘୁଙ୍କୁ ସମସ୍ତ ରାଜ୍ୟଭାର ଦେଇ ଦେଇକି ସେ ରାଣୀ ସୁଦକ୍ଷିଣାଙ୍କ ସହିତ ତପସ୍ୟା କରିବା ପାଇଁକି କୁଆଡ଼େ ଗଲେ ନା ବନକୁ ପଳାଇଲେ। ଚତୁର୍ଥ ସର୍ଗ। ତୃତୀୟ ସର୍ଗ ସମାପ୍ତ ହେଇଛି। ବର୍ତ୍ତମାନ ଚତୁର୍ଥ ସର୍ଗର ସଂକ୍ଷିପ୍ତ କଥାକୁ ଜାଣିବା। ରଘୁ ରାଜଗାଦିରେ ବସିବା ପରେ ଦିଗ୍ବିଜୟ କରିବା ପାଇଁ ବାହାରି ପଡ଼ିଲେ। କିଏ? ରଘୁ। ରଘୁ ଦିଗ୍ବିଜୟରେ ବାହାରି ପଡ଼ିଲେ। ସେ ପୂର୍ବ ଭାରତ, ବଙ୍ଗ, ଉତ୍କଳ, କଳିଙ୍ଗ, ମହେନ୍ଦ୍ର ପର୍ବତ, ପାଣ୍ଡ୍ୟ, ଉତ୍ତର ପଶ୍ଚିମ ସୀମାନ୍ତ ଦେଶ ଜୟ କରି ସିନ୍ଧୁ ରାଜ୍ୟର ହୁଣ ରାଜ୍ୟକୁ ହରାଇ କମ୍ବୋଜର ରାଜାଙ୍କୁ ମଧ୍ୟ ପରାଜିତ କରିଥିଲେ। ତାପରେ ଯାଇ ହିମାଳୟ ଉପରେ ନିଜର ବିଜୟ ଧ୍ୱଜା ଫରଫର କରି ଉଡ଼ାଇଲେ। ଏହାପରେ ସେ ଅଯୋଧ୍ୟା ଫେରିଆସିଲେ ଏବଂ ବିଶ୍ୱଜିତ ନାମକ ଏକ ଯଜ୍ଞ କରାଇଲେ। କିଏ? ରଘୁ। ଚତୁର୍ଥ ସର୍ଗରେ ରଘୁଙ୍କର ଦିଗ୍ବିଜୟ ବିଷୟରେ ବର୍ଣ୍ଣନା ହୋଇଛି। ସେ କିପରି ସମସ୍ତ ରାଜ୍ୟକୁ ପରାଜିତ କରିଛନ୍ତି, ପରାଜିତ କରିକି ସେ କିପରି ଅଯୋଧ୍ୟାକୁ ଫେରି ଆସିଛନ୍ତି ଏବଂ ଅଯୋଧ୍ୟାକୁ ଫେରି ଆସି ସେ କେଉଁ ଯଜ୍ଞ କରିଛନ୍ତି ନା ବିଶ୍ୱଜିତ ଯଜ୍ଞ କରିଛନ୍ତି। ଏହାପରେ ପଞ୍ଚମ ସର୍ଗ। ପଞ୍ଚମ ସର୍ଗର କଥାବସ୍ତୁକୁ ଜାଣିବା। ଏ ଭିତରେ ଗୋଟିଏ ଅଭୂତପୂର୍ବ ଘଟଣା ଘଟିଗଲା। କୌତ୍ସ ନାମକ ଜଣେ ଋଷି ବରତନ୍ତୁ ନାମକ ଜଣେ ଋଷିଙ୍କ ପାଖକୁ ଯାଇ ବିଦ୍ୟା ପଢ଼ୁଥିଲେ। କିଏ? କୌତ୍ସ। କୌତ୍ସ ନାମକ ଜଣେ ଋଷି ବରତନ୍ତୁ ନାମକ ଜଣେ ଋଷିଙ୍କ ପାଖକୁ ଯାଇକି ବିଦ୍ୟା ପଢ଼ୁଥିଲେ। କିଏ? କୌତ୍ସ ବରତନ୍ତୁଙ୍କ ପାଖରେ ବିଦ୍ୟା ଗ୍ରହଣ କରୁଥିଲେ। ବିଦ୍ୟା ଶିକ୍ଷା ଶେଷ ହେବାରୁ ସେ ତାଙ୍କୁ କହିଲେ, ଗୁରୁ। କିଏ କହିଲେ? କୌତ୍ସ କହୁଛନ୍ତି। କୌତ୍ସ କହୁଛନ୍ତି କି ଗୁରୁ, ମୁଁ ଆଜି ବିଦାୟ ନେଇ ଗୁରୁକୁଳ ଆଶ୍ରମକୁ ଯିବି। ଏଣୁ ଆପଣ ମୋତେ କ'ଣ ଦକ୍ଷିଣା ମାଗନ୍ତୁ। କିଏ କହୁଛନ୍ତି ନା କୌତ୍ସ କହୁଛନ୍ତି ବରତନ୍ତୁ କି ବର୍ତ୍ତମାନ ଆପଣ ଦକ୍ଷିଣା ମାଗନ୍ତୁ। କିନ୍ତୁ ଦକ୍ଷିଣା ଗୁରୁଙ୍କୁ ଦେଇକରି ଆଶ୍ରମ ଛାଡ଼ିବା ଶିଷ୍ୟର କର୍ତ୍ତବ୍ୟ। କିଏ? କୌତ୍ସ କହୁଛନ୍ତି କି ଆଶ୍ରମ ଛାଡ଼ିବା ଶିଷ୍ୟର କର୍ତ୍ତବ୍ୟ ହେଉଛି କ'ଣ ନା ଗୁରୁଙ୍କୁ କିଛି ଦକ୍ଷିଣା ଦେଇକି ହିଁ ଛାଡ଼ିବା ଦରକାର। ଆପଣ ଦକ୍ଷିଣା ମାଗି ଗ୍ରହଣ କରନ୍ତୁ। କିନ୍ତୁ ବରତନ୍ତୁ କିଛି ମାଗିଲେ ନାହିଁ। ବରତନ୍ତୁ କିଛି ମାଗିଲେ ନାହିଁ କୌତ୍ସଙ୍କୁ। ଏଥିରେ କୌତ୍ସ ଦୁଃଖିତ ହୋଇ ଜିଦ୍ କଲେ, ଦକ୍ଷିଣା ନ ମାଗିଲେ ଯିବି ନାହିଁ। କିଏ କହୁଛନ୍ତି ନା କୌତ୍ସ ବରତନ୍ତୁଙ୍କ ସମ୍ମୁଖରେ ଜିଦ୍ କରୁଛନ୍ତି କି ଦକ୍ଷିଣା ନ ନେଲେ ମୁଁ ଯିବି ନାହିଁ। ଏଥିରେ ବରତନ୍ତୁ ବାଧ୍ୟ ହୋଇ ଦକ୍ଷିଣା ମାଗିଲେ। କିଏ ମାଗିଲେ ନା ବରତନ୍ତୁ ଦକ୍ଷିଣା ମାଗିଲେ। କହିଲେ, ମୁଁ ତୁମକୁ 14 ଗୋଟି ବିଦ୍ୟା ଦେଇଛି। କେତୋଟି? 14 ଗୋଟି ବିଦ୍ୟା ଶିକ୍ଷା ଦେଇଛି। ତେଣୁ ତୁମେ ମୋତେ 14 କୋଟି ସ୍ୱର୍ଣ୍ଣ ମୁଦ୍ରା ଆଣିକରି ଦକ୍ଷିଣା ସ୍ୱରୂପ ଦିଅ। ବହୁତ ବଡ଼ ଦକ୍ଷିଣା ମାଗିଦେଲେ କି ଯେତେବେଳେ କୌତ୍ସ ଋଷି ଜିଦ୍ କରିଛନ୍ତି, ସେତେବେଳେ ବରତନ୍ତୁ ବାଧ୍ୟ ହୋଇ ଦକ୍ଷିଣା ମାଗି ଦେଇଛନ୍ତି କି ମୁଁ ତୋତେ 14 ଗୋଟି ବିଦ୍ୟା ଦେଇଛି, ତୁ ମୋତେ 14 କୋଟି ସ୍ୱର୍ଣ୍ଣ ମୁଦ୍ରା ଦକ୍ଷିଣା ରୂପରେ ଦେ। ବିଚରା ଶିଷ୍ୟ କୌତ୍ସ ଋଷିଙ୍କ ପାଇଁ ଏହା ଥିଲା ଏକ ଭୀଷଣ ଅଗ୍ନି ପରୀକ୍ଷା। ଗରିବ ବ୍ରାହ୍ମଣ ଥିଲେ ସିଏ। କିଏ? କୌତ୍ସ ଜଣେ ଗରିବ ବ୍ରାହ୍ମଣ ଥିଲେ। ଗରିବ ବ୍ରାହ୍ମଣ ବିଚରା 14 କୋଟି ସ୍ୱର୍ଣ୍ଣ ମୁଦ୍ରା ଆଣିବ କାହୁଁ? କୌତ୍ସ ଋଷି ଗୁରୁଙ୍କର ଆଦେଶ ଶିରୋଧାର୍ଯ୍ୟ କରି ଯାଇ ରଘୁଙ୍କ ପାଖରେ ପହଞ୍ଚିଲେ। କାହା ପାଖରେ? ରଘୁଙ୍କ ପାଖରେ ଯାଇ ପହଞ୍ଚିଲେ ଓ 14 କୋଟି ସ୍ୱର୍ଣ୍ଣ ମୁଦ୍ରା ତାଙ୍କଠାରୁ ଭିକ୍ଷା କଲେ। ଭିକ୍ଷା ମାଗିଲେ କି ମୋତେ 14 କୋଟି ସ୍ୱର୍ଣ୍ଣ ମୁଦ୍ରା ଦିଅନ୍ତୁ। ସେତେବେଳକୁ ବିଶ୍ୱଜିତ ଯଜ୍ଞରେ ଦାନ ଦେଇ ରାଜା ରଘୁ ନିଃସ୍ୱ ହୋଇଯାଇଥାନ୍ତି। ଯେଉଁ ଚତୁର୍ଥ ସର୍ଗରେ ରଘୁ ବିଶ୍ୱଜିତ ଯଜ୍ଞ କରିଥିଲେ, ଆଉ ବିଶ୍ୱଜିତ ଯଜ୍ଞର ନିୟମ ହେଉଛି କି ନିଜର ସର୍ବସ୍ୱକୁ ଦାନ କରିବା। ତେଣୁ ରାଜା ରଘୁ ସର୍ବସ୍ୱକୁ ଦାନ କରିକି ନିଃସ୍ୱ ହୋଇଯାଇଛନ୍ତି। ତାଙ୍କ ପାଖରେ କିଛି ନାହିଁ, ତାଙ୍କ ପାଖରେ ଆଉ କିଛି ନଥାଏ। ସେ ବା ଋଷିଙ୍କୁ ଏତେ ସ୍ୱର୍ଣ୍ଣ ମୁଦ୍ରା ଦାନ ଦେବେ କୁଆଡ଼ୁ? ବାଧ୍ୟ ହୋଇ ରଘୁ ଭାବିଲେ, କୁବେରଙ୍କୁ ଆକ୍ରମଣ କଲେ ଯାଇ ଏ ଅଡ଼ୁଆ ପରିସ୍ଥିତି ମୁକାବିଲା କରାଯାଇପାରିବ। ସେଠୁ ରାଜା ରଘୁ କ'ଣ ଚିନ୍ତା କଲେ ନା ମୁଁ କୁବେରକୁ ଆକ୍ରମଣ କରିକି ପଇସା 14 କୋଟି ସ୍ୱର୍ଣ୍ଣ ମୁଦ୍ରା ଆଣିକି ମୁଁ କୌତ୍ସ ଋଷିଙ୍କୁ ଦେଇଦେବି। କୁବେର ଏକଥା ଜାଣିପାରି ଭାରି ଡରିଗଲେ। ରାତିରେ ରଘୁଙ୍କ ନଅର ଆଗରେ ଅଗଣାରେ ସୁନା ବର୍ଷା କରିଦେଲେ। କିଏ? କୁବେର। କୁବେର ଭାବିଲେ କି ରଘୁ ନିଶ୍ଚିତ ମୋ ଉପରେ ଆକ୍ରମଣ କରିବେ ଆଉ ସବୁକିଛି ନେଇଯିବେ, ତାଠୁ ବେଟର ହେବ କି ମୁଁ ନିଜେ ହିଁ ଦେଇଦିଏ ତାଙ୍କୁ ସ୍ୱର୍ଣ୍ଣ ମୁଦ୍ରା। ସେଠୁ ରଘୁଙ୍କ ନଅର ଅଗଣାରେ ସୁନାର ବର୍ଷା କରିଦେଲେ। କିଏ? କୁବେର। ସକାଳ ହେଲାରୁ ରଘୁ ସେ ସୁନାକୁ କୌତ୍ସ ଋଷିଙ୍କୁ ଦାନ ରୂପରେ ଦେଇ ବିଦାୟ କରିଦେଲେ। ଯାହା ହେଉ କଥାଟି ସୁଧୁରିଲା। ଏମିତି କିଛି ଦିନ ଚାଲିଗଲା। ରଘୁଙ୍କର ପୁଅଟିଏ ହେଲା। କାହାର? ରଘୁଙ୍କର ଗୋଟେ ପୁତ୍ର ସନ୍ତାନ ଜାତ ହେଲା। ତାଙ୍କର ନାମ ରଖାଗଲା ଅଜ। ଅର୍ଥାତ୍ ରଘୁଙ୍କର ପୁତ୍ର ହେଉଛନ୍ତି ଅଜ। ଦିଲୀପଙ୍କର ପୁତ୍ର ରଘୁ, ରଘୁଙ୍କର ପୁତ୍ର ହେଉଛନ୍ତି ଅଜ। ଅଜ ମଧ୍ୟ ବଡ଼ ହେଲା ପରେ ରଘୁଙ୍କ ପରି ମହାବୀର ହୋଇଗଲେ। ସେଇ ପଞ୍ଚମ ସର୍ଗରେ ହିଁ ଅଜ ଜନ୍ମ ହୋଇଛନ୍ତି ଏବଂ ଅଜ ବଡ଼ ହୋଇକି ମହାବୀର ବି ହୋଇଛନ୍ତି। ଏ ମଧ୍ୟରେ ବିଦର୍ଭର ରାଜା ଭୋଜରାଜ ନିଜର ଭଉଣୀ ଇନ୍ଦୁମତୀଙ୍କର ସ୍ୱୟଂବର କରାଇଲେ। ସେଇ ପଞ୍ଚମ ସର୍ଗରେ କ'ଣ ହେଇଛି ନା ବିଦର୍ଭର ରାଜା ଭୋଜରାଜ, ଭୋଜରାଜଙ୍କର ଭଉଣୀ କିଏ? ଇନ୍ଦୁମତୀ। ଇନ୍ଦୁମତୀଙ୍କର ସ୍ୱୟଂବର କାର୍ଯ୍ୟଟିକୁ ସେ କରିଛନ୍ତି, ଆରମ୍ଭ କରିଛନ୍ତି। ସେଥିରେ ଯୋଗ ଦେବା ପାଇଁ ଅଜଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଅର୍ଥାତ୍ ସେଇ ଭୋଜରାଜ ଇନ୍ଦୁମତୀଙ୍କ ସ୍ୱୟଂବରରେ ସବୁ ରାଜାମାନଙ୍କୁ ନିମନ୍ତ୍ରଣ କରିଥିଲେ ଏବଂ ତା ସହିତ ସେ ଅଜଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲେ। ଅଜ ସ୍ୱୟଂବରକୁ ଚାଲିଲେ। ଯେହେତୁ ଡକାଯାଇଛି, ଅଜ ବି ସ୍ୱୟଂବରକୁ ଗଲେ। ବାଟରେ ନର୍ମଦା ନଦୀ ପଡ଼ିଲା। ଅଜ ଯେତେବେଳେ ବିଦର୍ଭ ଦେଶକୁ ଯାଉଥାନ୍ତି ତ କ'ଣ ହେଇଛି ନା ବାଟରେ ନର୍ମଦା ନଦୀ ପଡ଼ିଲା। ସେଠାରେ ସେ ଗୋଟିଏ ହାତୀକୁ ଦେଖିଲେ। ମାତଙ୍ଗ ଋଷିଙ୍କ ଅଭିଶାପରେ ଗନ୍ଧର୍ବ ରାଜ ପ୍ରିୟଦର୍ଶନଙ୍କର ପୁତ୍ର ପ୍ରିୟମ୍ବଦା ନର୍ମଦା ତଟରେ ହାତୀଟିଏ ହୋଇ ରହିଥିଲେ। ଅର୍ଥାତ୍ ଯେତେବେଳେ ଅଜ ବିଦର୍ଭ ଦେଶକୁ ଯାଉଥାନ୍ତି ଇନ୍ଦୁମତୀ ସ୍ୱୟଂବରରେ ଉପସ୍ଥିତ ହେବା ପାଇଁକି, ସେ ବାଟରେ ନର୍ମଦା ନଦୀ ଦେଖିଛନ୍ତି। ଆଉ ସେଠାରେ ଦେଖିଲେ କ'ଣ ନା ଗୋଟେ ହାତୀକୁ ଦେଖିଲେ ଆଉ ଜାଣିଲେ କି ମାତଙ୍ଗ ଋଷିଙ୍କ ଅଭିଶାପରେ ଗନ୍ଧର୍ବରାଜ ପ୍ରିୟଦର୍ଶନଙ୍କର ପୁତ୍ର ପ୍ରିୟମ୍ବଦା ନର୍ମଦା ତଟରେ ହାତୀ ହୋଇ ରହିଥିଲା। କିଏ? ପ୍ରିୟମ୍ବଦା ହିଁ ହାତୀ ହୋଇକି ରହିଥିଲା। ତାଙ୍କୁ ଦେଖି ଅଜ ଶରସନ୍ଧାନ କଲେ। ଶର ବାଜି ହାତୀଟି ଟଳି ପଡ଼ିଲା ଓ ପ୍ରିୟମ୍ବଦା ଅଭିଶାପରୁ ମୁକ୍ତ ହୋଇ ନିଜ ରୂପରେ ଆବିର୍ଭୂତ ହେଲେ। କିଏ? ପ୍ରିୟମ୍ବଦା ହିଁ ସେଠି ହାତୀ ହୋଇକି ଥିଲେ। ଯେତେବେଳେ ଅଜ ତାଙ୍କୁ ଶରସନ୍ଧାନ କରୁଛନ୍ତି, ସିଏ ତାଙ୍କର ଯେଉଁ ଅଭିଶାପ ଥିଲା, ତାଙ୍କୁ ମାତଙ୍ଗ ଋଷି ଯେଉଁ ଅଭିଶାପ ଦେଇଥିଲେ ପ୍ରିୟମ୍ବଦାକୁ, ସେ ହାତୀ ହୋଇକି ଥିଲେ। ଅଜଙ୍କର ଶର ତାଙ୍କ ଦେହରେ ବାଜିବା ପରେ ସେ ଅଭିଶାପରୁ ମୁକ୍ତ ହୋଇଗଲେ। ସେ ଅଜଙ୍କୁ ଏକ ସମ୍ମୋହନ ଅସ୍ତ୍ର ଦେଲେ। କିଏ? ପ୍ରିୟମ୍ବଦା। ପ୍ରିୟମ୍ବଦା ଏଥିରେ ପ୍ରସନ୍ନ ହୋଇକି, ସନ୍ତୁଷ୍ଟ ହୋଇକି ସେ ଅଜଙ୍କୁ ଏକ ଅସ୍ତ୍ର ପ୍ରଦାନ କଲେ। ତାର ନାମ କ'ଣ ଥିଲା ନା ସମ୍ମୋହନ ନାମକ ଅସ୍ତ୍ର। ଏଇ ସମ୍ମୋହନ ଅସ୍ତ୍ରର କାମ କ'ଣ ଥିଲା? ଏହାଦ୍ୱାରା ଶତ୍ରୁକୁ ପ୍ରାଣରେ ନ ମାରିକି ମୋହ କରି ବିଜୟ ଲାଭ କରିବା। ଏହି ଅସ୍ତ୍ରକୁ ଯଦି ପ୍ରୟୋଗ କରିବା, ତାହେଲେ ଶତ୍ରୁ ମରିବ ନାହିଁ ଜୀବନରୁ, କିନ୍ତୁ ତାକୁ ବିଜୟ ଲାଭ କରିପାରିବ। ସେ ଯାହା ହେଉ, ଅସ୍ତ୍ରଟି ପାଇ ଅଜ ସ୍ୱୟଂବର ସଭାରେ ଯାଇ ଯଥା ସମୟରେ ପହଞ୍ଚି ଗଲେ। ତାପରେ ହେଉଛି ଷଷ୍ଠ ସର୍ଗ। ଷଷ୍ଠ ସର୍ଗର କଥାବସ୍ତୁକୁ ଜାଣିବା। ଇନ୍ଦୁମତୀ ବେଶଭୂଷା ହୋଇ ଦାସୀଙ୍କୁ ସାଙ୍ଗରେ ଧରି ଆସି ସଭାସ୍ଥଳରେ ପହଞ୍ଚିଲେ। କାରଣ ଇନ୍ଦୁମତୀଙ୍କର ହିଁ ସ୍ୱୟଂବର ହେଉଥିଲା, ତେଣୁ ଇନ୍ଦୁମତୀ ସଜବାଜ ହୋଇକି ଆସି ସଭାରେ ଉପସ୍ଥିତ ହୋଇଛନ୍ତି। ଦାସୀ ରାଜାମାନଙ୍କ ସହିତ ଜଣ ଜଣ କରି ତାଙ୍କୁ ପରିଚୟ କରାଇଲେ। ଯେଉଁ ଇନ୍ଦୁମତୀଙ୍କ ସହିତ ଯେଉଁ ଦାସୀ ଆସିଥିଲେ, ସିଏ କ'ଣ କଲେ ନା ଯେତେ ସଭାରେ ଯେତେ ରାଜା ଥିଲେ, ସେମାନଙ୍କର ଜଣ ଜଣଙ୍କର ଇଣ୍ଟ୍ରୋଡକ୍ସନ୍ ତାଙ୍କୁ ଦେଲେ। କିନ୍ତୁ କେହି ହେଲେ ଇନ୍ଦୁମତୀଙ୍କ ମନକୁ ପାଇଲା ନାହିଁ। ଶେଷରେ ଇନ୍ଦୁମତୀ ଅଜଙ୍କୁ ଦେଖି ପସନ୍ଦ କଲେ। ସବୁ ରାଜାମାନଙ୍କୁ ଛାଡ଼ିକି ସେ ଇନ୍ଦୁମତୀ ଅଜଙ୍କୁ ଦେଖି ପସନ୍ଦ କଲେ ଓ ତାଙ୍କରି ଗଳାରେ ବରଣମାଳା ପିନ୍ଧାଇ ଦେଲେ। ଏଥିରେ ଉପସ୍ଥିତ ରାଜାମାନେ କ୍ଷୁବ୍ଧ ହେଲେ ଓ ମନେ ମନେ ରାଗରେ ଜଳିଗଲେ। ହେଲା। ବର୍ତ୍ତମାନ ସପ୍ତମ ସର୍ଗର କଥାବସ୍ତୁକୁ ଜାଣିବା। ଭୋଜରାଜ ଭଉଣୀ ଇନ୍ଦୁମତୀଙ୍କୁ ଅଜଙ୍କୁ ସମର୍ପଣ କରି ନାନାବିଧ ଧନରତ୍ନ ଉପହାର ଦେଇ ବିଦାୟ ଦେଲେ। ଭୋଜରାଜ କିଏ? ଇନ୍ଦୁମତୀଙ୍କର ଭାଇ। ତେଣୁ ଭୋଜରାଜ ଭଉଣୀ ଇନ୍ଦୁମତୀଙ୍କର ବିବାହ ଅଜଙ୍କ ସହିତ କରିକି ନାନା ଧନରତ୍ନ ଦେଇକି କନ୍ୟା ବିଦାୟ ସେ କଲେ, ଭଗିନୀଙ୍କୁ ବିଦାୟ ଦେଲେ। ଅଜ ବାଟରେ ଆସୁଥିବା ବେଳେ କ୍ଷୁବ୍ଧ ରାଜାଗଣ ମେଳ ହୋଇ ତାଙ୍କୁ ଆକ୍ରମଣ କଲେ। କାହାକୁ? ରାଜା ଅଜ ଏବଂ ରାଣୀ ଇନ୍ଦୁମତୀଙ୍କୁ ଆକ୍ରମଣ କଲେ ଅନ୍ୟ ରାଜାମାନେ। ଅଜ ଏକାକୀ ସମ୍ମୋହନ ଅସ୍ତ୍ର ପ୍ରୟୋଗ କରି ସମସ୍ତ ରାଜାଙ୍କୁ ମୂର୍ଚ୍ଛିତ କରିଦେଲେ। ସେ ସମ୍ମୋହନ ଅସ୍ତ୍ର ପ୍ରୟୋଗ କରିଦେଲେ, ସବୁ ରାଜା ମୂର୍ଚ୍ଛିତ ହୋଇଗଲେ। ରାଜାମାନେ ଅଚେତ ହୋଇ ପଡ଼ି ରହିଲେ। ଅଜ ଇନ୍ଦୁମତୀଙ୍କୁ ନେଇ ରାଜ୍ୟ ପହଞ୍ଚିଗଲେ। କିଛି ଦିନ ପରେ ପିତା ରଘୁ ଅଜଙ୍କ ହାତରେ ରାଜ୍ୟଭାର ସମର୍ପଣ କରି ବାନପ୍ରସ୍ଥରେ ଚାଲିଗଲେ। ଅଷ୍ଟମ ସର୍ଗ। ଅଜ ଏଥିରେ ବ୍ୟଥିତ ହୋଇପଡ଼ିଲେ। ସେ କାନ୍ଦି କାନ୍ଦି ଯାଇ ପିତାଙ୍କର ଚରଣ ଧରି କଇଁ କଇଁ ହୋଇ କାନ୍ଦିଲେ। ପୁତ୍ରର ବିକଳ କ୍ରନ୍ଦନ ସହି ନପାରି ରଘୁ ବାନପ୍ରସ୍ଥରୁ ନିବୃତ୍ତ ହେଲେ ସିନା, କିନ୍ତୁ ଆଉ ରାଜପ୍ରାସାଦକୁ ଫେରିଲେ ନାହିଁ। ନଗର ବାହାରେ ଏକ କୁଡ଼ିଆ କରି ତହିଁରେ ଅବଶିଷ୍ଟ ଜୀବନ କଟାଇଲେ। କିଛି ଦିନ ପରେ ରଘୁ ତାଙ୍କର ଶରୀର ତ୍ୟାଗ କଲେ। ରଘୁଙ୍କର ମୃତ୍ୟୁ ହୋଇଯାଇଛି। ଏହି ଘଟଣାରେ କିଛି ଦିନ ପରେ ଇନ୍ଦୁମତୀଙ୍କ ଗର୍ଭରୁ ଦଶରଥ ଜନ୍ମଲାଭ କଲେ। ଅର୍ଥାତ୍ ଅଜ ଏବଂ ଇନ୍ଦୁମତୀଙ୍କର ପୁତ୍ର ହେଉଛନ୍ତି ଦଶରଥ। ଦଶରଥଙ୍କର ଜନ୍ମ ହେଲା। ଅଜ ଓ ଇନ୍ଦୁମତୀ ଦିନେ ଆନନ୍ଦରେ ପ୍ରମୋଦ ଉଦ୍ୟାନରେ ବିହାର କରୁଥିଲେ। ଆକାଶରେ ନାରଦ ଗୋକର୍ଣ୍ଣେଶ୍ୱରଙ୍କୁ ବାଣୀ ଶୁଣାଇବା ପାଇଁ ଯାଉଥିଲେ। ପବନ ଜୋରରେ ବହୁଥିଲା। ଏଥିରେ ହଲି ହଲି ନାରଦଙ୍କର ବୀଣାରୁ ଏକ ଫୁଲମାଳ ଖସି ଆସି ଇନ୍ଦୁମତୀଙ୍କର ଛାତିରେ ପଡ଼ିଲା। ଏଥିରେ ସଙ୍ଗେ ସଙ୍ଗେ ରାଣୀଙ୍କର ମୃତ୍ୟୁ ହେଲା। କାହାର? ଇନ୍ଦୁମତୀଙ୍କର ମୃତ୍ୟୁ ହୋଇଗଲା। ଅଜ ବଡ଼ କରୁଣ ଭାବରେ ବିଳାପ କଲେ। ବଶିଷ୍ଠ ଏ କଥା ଜାଣି ଆସି ଅଜଙ୍କୁ ବହୁତ ବୁଝାଇଲେ ଓ କାହିଁକି ଫୁଲମାଳର ସାମାନ୍ୟ ସ୍ପର୍ଶରେ ଇନ୍ଦୁମତୀ ମରିଗଲେ ସେ କଥା ପରିଷ୍କାର କରି ତାଙ୍କୁ ବୁଝାଇ ଦେଲେ। ଇନ୍ଦୁମତୀ ଯେଉଁ ନାରଦଙ୍କର ସେ ଯେଉଁ ଫୁଲମାଳଟି ଖସି ପଡ଼ିବା ଦ୍ୱାରା ଇନ୍ଦୁମତୀ ମୃତ୍ୟୁବରଣ କଲେ, ତ ଏହା କ'ଣ ପାଇଁ ଘଟିଲା ବଶିଷ୍ଠ ଅଜଙ୍କୁ ବୁଝାଇ ଦେଲେ। କିନ୍ତୁ ପ୍ରାଣପ୍ରିୟା ରାଣୀଙ୍କର ବିରହ ଅଜ ଆଉ ବଞ୍ଚିବାକୁ ଇଚ୍ଛା କଲେ ନାହିଁ। ଜୀବନ ତାଙ୍କୁ ଦୁର୍ବିସହ ଲାଗିଲା। ସେ ପୁତ୍ର ଦଶରଥଙ୍କୁ ରାଜ୍ୟଭାର ଦେଇ ନିଜର ଶରୀର ତ୍ୟାଗ କଲେ। ଏହାପରେ ନବମ ସର୍ଗ। ନବମ ସର୍ଗର କଥାବସ୍ତୁ ଜାଣିବା। ଦଶରଥ ଦକ୍ଷିଣ କୋଶଳ, ସମ୍ବଲପୁର, ମଗଧ ତଥା କେକୟ ଦେଶର ରାଜକନ୍ୟା କୌଶଲ୍ୟା, ସୁମିତ୍ରା, କୈକେୟୀଙ୍କୁ ବିବାହ କଲେ। ଦିନେ ମୃଗୟା କରି କରି ଯାଇ ସେ ତମସା ନଦୀ କୂଳରେ ପହଞ୍ଚିଲେ। କେଉଁ ନଦୀ କୂଳରେ? ତମସା ନଦୀ କୂଳରେ ପହଞ୍ଚିଲେ କିଏ? ଦଶରଥ। ସେଠାରେ ଶ୍ରବଣ କୁମାର ନିଜ ଅନ୍ଧ ମାତା ପିତାଙ୍କ ପାଇଁ ପାଣି ନେବା ପାଇଁ ମାଠିଆରେ ପାଣି ପୁରାଉଥିଲେ। ରାଜା ଦଶରଥ ଭାବିଲେ ଗୋଟିଏ ହାତୀ ପାଣି ପିଉଛି କି? ସେ ଶବ୍ଦଭେଦୀ ବାଣ ତାହା ଉପରକୁ ଛାଡ଼ିଦେଲେ। କେଉଁ ବାଣ? ଦଶରଥ ଶବ୍ଦଭେଦୀ ବାଣର ପ୍ରୟୋଗ କରିଦେଲେ। ଫଳରେ ଶ୍ରବଣ କୁମାର ମରିଗଲା। ତାହାପରେ ଶ୍ରବଣ କୁମାରଙ୍କର ଅନ୍ଧ ମାତା ପିତା ଦଶରଥଙ୍କୁ ଅଭିଶାପ ଦେଲେ, ହେ ରାଜା, ତୁମେ ଆମକୁ ଯେଉଁ ପୁତ୍ର ଶୋକ ଦେଲ, ତୁମର ସେଇ ପୁତ୍ର ଶୋକରେ ମୃତ୍ୟୁ ହେଉ ବୋଲି ଶ୍ରବଣ କୁମାରଙ୍କର ମାତା ପିତା, ଅନ୍ଧ ମାତା ପିତା ତାଙ୍କୁ ଅଭିଶାପ ଦେଇଦେଲେ। କାହାକୁ? ଦଶରଥକୁ ଅଭିଶାପ ଦେଇଦେଲେ। ଦଶମ ସର୍ଗ। ରାଜା ଦଶରଥଙ୍କର ପୁତ୍ର ନ ହେବାରୁ ସେ ପୁତ୍ରେଷ୍ଟି ଯଜ୍ଞ କଲେ। ପୁତ୍ରେଷ୍ଟି ଯଜ୍ଞ କିଏ କରିଥିଲେ? ଦଶରଥ କରିଥିଲେ। ଫଳରେ କୌଶଲ୍ୟା, କୈକେୟୀ ଓ ସୁମିତ୍ରାଙ୍କ ଗର୍ଭରୁ ରାମଚନ୍ଦ୍ର, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ଜାତ ହେଲେ। କୌଶଲ୍ୟାଙ୍କର ପୁତ୍ର ରାମଚନ୍ଦ୍ର, କୈକେୟୀଙ୍କର ପୁତ୍ର ହେଉଛନ୍ତି ଭରତ, ସୁମିତ୍ରାଙ୍କର ପୁତ୍ର ହେଲେ ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ। ଏକାଦଶ ସର୍ଗ। ବର୍ତ୍ତମାନ ଏକାଦଶ ସର୍ଗରେ କ'ଣ ବର୍ଣ୍ଣନା ଅଛି ଜାଣିବା। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଧୀରେ ଧୀରେ ବଡ଼ ହୋଇଗଲେ। ଦିନେ ବିଶ୍ୱାମିତ୍ର, କିଏ? ବିଶ୍ୱାମିତ୍ର ମୁନି। ଦିନେ ବିଶ୍ୱାମିତ୍ର ମୁନି ଆସି ଦଶରଥଙ୍କ ନିକଟରେ ପହଞ୍ଚିଲେ ଓ ଯଜ୍ଞ ରକ୍ଷା ଲାଗି ରାମ ଲକ୍ଷ୍ମଣଙ୍କୁ ସାଙ୍ଗରେ ନେଇ ନିଜ ଆଶ୍ରମକୁ ଯାଇଥିଲେ। ରାମଚନ୍ଦ୍ର ଓ ଲକ୍ଷ୍ମଣ ମୁନିବରଙ୍କ ଯଜ୍ଞ ରକ୍ଷା କଲେ। ତାହାପରେ ରାଜର୍ଷି ଜନକଙ୍କର କନ୍ୟା ସୀତାଙ୍କର ସ୍ୱୟଂବର ହେଲା। କାହାର? ସୀତାଙ୍କର ସ୍ୱୟଂବର ହେଲା। ବିଶ୍ୱାମିତ୍ରଙ୍କ ସାଙ୍ଗରେ ରାମ ଲକ୍ଷ୍ମଣ ଦୁହେଁ ଆସି ସ୍ୱୟଂବରରେ ପହଞ୍ଚିଲେ। ରାମଚନ୍ଦ୍ର ଶିବଧନୁ ଭାଙ୍ଗି ସୀତାଙ୍କୁ ବିବାହ କଲେ। କ'ଣ ଭାଙ୍ଗିଥିଲେ? ଶିବଧନୁ। ଶିବଧନୁକୁ ଭାଙ୍ଗିକି ସୀତାଙ୍କୁ ବିବାହ କରିଥିଲେ। ତାହାପରେ ଜନକ ନିଜର କନିଷ୍ଠ କନ୍ୟା ଉର୍ମିଳାଙ୍କର ବିବାହ ଲକ୍ଷ୍ମଣଙ୍କ ସହିତ କରିଦେଲେ। ଜନକଙ୍କର କନିଷ୍ଠ କନ୍ୟା କିଏ ଥିଲେ? ଉର୍ମିଳା। ଉର୍ମିଳାଙ୍କର ବିବାହ ଲକ୍ଷ୍ମଣଙ୍କ ସହିତ କରିଦେଲେ। ଜନକଙ୍କର ସାନ ଭାଇ କୁଶଧ୍ୱଜଙ୍କର ମାଣ୍ଡବୀ ଓ ଶ୍ରୁତକୀର୍ତ୍ତି ନାମକ ଦୁଇଟି କନ୍ୟା ଥିଲେ। କାହାର? ଜନକଙ୍କର ସାନ ଭାଇ ଥିଲେ କିଏ? କୁଶଧ୍ୱଜ। କୁଶଧ୍ୱଜଙ୍କର ମାଣ୍ଡବୀ ଆଉ ଶ୍ରୁତକୀର୍ତ୍ତି ନାମକ ଦୁଇଟି କନ୍ୟା ଥିଲେ। ସେ ଦୁହିଁଙ୍କର ବିବାହ ଯଥାକ୍ରମେ ଭରତ ଓ ଶତ୍ରୁଘ୍ନଙ୍କ ସହିତ କରିଦେଲେ। ଦ୍ୱାଦଶ ସର୍ଗ।
ଦ୍ୱାଦଶ ସର୍ଗରେ କ'ଣ ବର୍ଣ୍ଣନା ଅଛି ଜାଣିବା। କାଳକ୍ରମେ ଦଶରଥ ବୁଢ଼ା ହୋଇଗଲେ। ଦଶରଥ ବୁଢ଼ା ହୋଇଗଲେ। ତେଣୁ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ସିଂହାସନରେ ବସାଇବାକୁ ଇଚ୍ଛା କଲେ। କିଏ? ଦଶରଥ ବୁଢ଼ା ହେଇଗଲେ, ସେ ଚିନ୍ତା କଲେ କି ମୋର ବଡ଼ ପୁତ୍ର ରାମଚନ୍ଦ୍ର ସିଂହାସନରେ ବସୁ। ଏଥିରେ କୈକେୟୀ କ୍ଷୁବ୍ଧ ହେଲେ। ସେ ନିଜର ପୁତ୍ର ଭରତକୁ ସିଂହାସନରେ ଅଧିଷ୍ଠିତ ହେବାକୁ ଚାହୁଁଥିଲେ। ତେଣୁ ଦଶରଥଙ୍କୁ ଶପଥ କରାଇ 14 ବର୍ଷ ପାଇଁ ରାମ, ଲକ୍ଷ୍ମଣ ଓ ସୀତାଙ୍କୁ ବନବାସ କରିବାକୁ ପଠାଇଦେଲେ। ପୁତ୍ର ଶୋକରେ ଦଶରଥଙ୍କର ମୃତ୍ୟୁ ହେଲା। ଅର୍ଥାତ୍ ଦ୍ୱାଦଶ ସର୍ଗରେ ହିଁ ଦଶରଥଙ୍କର ମୃତ୍ୟୁ ହୋଇଛି। ବନରେ ବୁଲି ବୁଲି ରାମଚନ୍ଦ୍ର ପଞ୍ଚବଟୀର ଏକ ଆଶ୍ରମରେ ବାସ କଲେ। ସେଠାକୁ ରାବଣଙ୍କର ଭଉଣୀ ସୂପଣଖା ଏକ ବଧୂ ବେଶରେ ଆସି ରାମଚନ୍ଦ୍ରଙ୍କ ନିକଟରେ ପ୍ରେମ ଭିକ୍ଷା କଲେ। ରାମଚନ୍ଦ୍ରଙ୍କର ପରୋକ୍ଷ ଆଦେଶରେ ଲକ୍ଷ୍ମଣ ସୂପଣଖାର ନାକ ଓ କାନ କାଟିଦେଲେ। ଏହା ଶୁଣି ରାବଣ ଛଦ୍ମବେଶରେ ଆସି ସୀତାଙ୍କୁ ଚୋରାଇ ନେଲା। ରାମଚନ୍ଦ୍ର ସୀତାଙ୍କୁ ଖୋଜି ଖୋଜି ଯାଇ ଋଷ୍ୟମୁଖ ପର୍ବତରେ ପହଞ୍ଚିଲେ। ସେଠାରେ ବନରାଜ ସୁଗ୍ରୀବଙ୍କର ସହିତ ମିତ୍ରତା ହେଲା। କାହାର? ରାମଚନ୍ଦ୍ରଙ୍କର। ସେ ଯେତେବେଳେ ରାମଚନ୍ଦ୍ରଙ୍କୁ ଖବର ମିଳିଲା ଯେ ଲଙ୍କାରେ ରାବଣ ସୀତାଙ୍କୁ ଚୋରାଇ ନେଇଛି, ସେ ବାନରମାନଙ୍କୁ ଲଙ୍କାରେ ସୀତାଙ୍କୁ ଖୋଜିବା ପାଇଁ ପଠାଇଲେ। ହନୁମାନ ଯାଇ ସୀତାଙ୍କୁ ଠାବ କଲେ ଓ ଲଙ୍କାପୁରକୁ ଯୋଡ଼ି ଛାରଖାର କରିଦେଲେ, ପୋଡ଼ିକି ଛାରଖାର କରିଦେଲେ। ହନୁମାନ ସୀତାଙ୍କୁ ଠାବ କରିକି ଲଙ୍କାପୁରକୁ ପୋଡ଼ିକି ଛାରଖାର କରିଦେଲେ। ତାହାପରେ ରାମଚନ୍ଦ୍ର ସମୁଦ୍ରରେ ସେତୁ ବାନ୍ଧି ବାନରମାନଙ୍କୁ ସାଙ୍ଗରେ ନେଇ ଲଙ୍କାରେ ପହଞ୍ଚିଲେ। ରାମ ରାବଣଙ୍କର ଭୟଙ୍କର ଯୁଦ୍ଧ ହେଲା। ରାମ ଆଉ ରାବଣଙ୍କର ଭୟଙ୍କର ଯୁଦ୍ଧ ହେଲା। ଯୁଦ୍ଧରେ ରାବଣଙ୍କୁ ସବଂଶ ମାରି ରାମଚନ୍ଦ୍ର ବିଭୀଷଣଙ୍କୁ ଲଙ୍କାରେ ରାଜା କରାଇଦେଲେ। ଅର୍ଥାତ୍ ସବଂଶ ନିପାତ କରିଦେଲେ, ପରେ ରାବଣଙ୍କୁ ମାରିଦେଲେ ଏବଂ ରାବଣଙ୍କର ଭାଇ ବିଭୀଷଣ ଥିଲେ, ବିଭୀଷଣଙ୍କୁ ରାମଚନ୍ଦ୍ର ଲଙ୍କାର ରାଜା କରିଦେଲେ। ସେଠାରେ ସୀତାଙ୍କର ସତୀତ୍ୱ ଜାଣିବା ପାଇଁ ତାଙ୍କୁ ଅଗ୍ନିର ପରୀକ୍ଷା କରାଗଲା। ତାହାପରେ ପୁଷ୍ପକ ବିମାନରେ ମୁଖ୍ୟ ବାନରମାନଙ୍କ ସହିତ ବସି ରାମଚନ୍ଦ୍ର, ସୀତା ଓ ଲକ୍ଷ୍ମଣ ଅଯୋଧ୍ୟାକୁ ଫେରି ଆସିଲେ। ସେଇ ଦ୍ୱାଦଶ ସର୍ଗରେ ହିଁ ଅଯୋଧ୍ୟାକୁ ଫେରି ଆସିଛନ୍ତି। ତାପରେ ହେଉଛି ତ୍ରୟୋଦଶ ସର୍ଗ। ପୁଷ୍ପକ ବିମାନରେ ଆକାଶରେ ଗତି କଲା। ଫେରନ୍ତା ବାଟରେ ପୁଣି ସାଗର, ସେତୁବନ୍ଧ, ଦଣ୍ଡକାରଣ୍ୟ ଆଦି ସ୍ଥାନମାନ ପଡ଼ିଲା। ରାମଚନ୍ଦ୍ର ଏହିପରି ଭାରତର ବିଭିନ୍ନ ସ୍ଥାନ ସୀତାଙ୍କୁ ଆକାଶ ମାର୍ଗରେ ଦେଖାଉଥାନ୍ତି। ପ୍ରୟାଗ କ୍ଷେତ୍ରରେ ଗଙ୍ଗା ଯମୁନାର ଦୃଶ୍ୟକୁ ବଡ଼ ସୁନ୍ଦର ଭାବରେ ରାମଚନ୍ଦ୍ର ବୁଝାଇ ବର୍ଣ୍ଣନା କରୁଥାନ୍ତି ସୀତାଙ୍କ ସମ୍ମୁଖରେ। ବିମାନ ଆସି ଅଯୋଧ୍ୟାରେ ପହଞ୍ଚିଲା। ଭରତ ରାମଚନ୍ଦ୍ରଙ୍କୁ ଅଭିବାଦନ ଜଣାଇଲେ। ଅଯୋଧ୍ୟାର ଏକ ଉପବନରେ ଭରତ, ଶତ୍ରୁଘ୍ନ ମନ୍ତ୍ରୀମାନଙ୍କର ସହଯୋଗରେ ରାମଚନ୍ଦ୍ର ଛାଉଣି କରି ରହିଲେ। ଚତୁର୍ଦ୍ଦଶ ସର୍ଗ। ଚତୁର୍ଦ୍ଦଶ ସର୍ଗରେ କ'ଣ ବର୍ଣ୍ଣନା ଅଛି? ଦିନେ ରାମଚନ୍ଦ୍ରଙ୍କୁ ଭଦ୍ର ନାମକ ଦୂତ ଆସି କହିଲେ କ'ଣ, ମଣିମା, ଆପଣଙ୍କୁ ପ୍ରଜାମାନେ ସମାଲୋଚନା କରୁଥିବାର ଶୁଣିଲି। ସୀତାଙ୍କୁ ରାବଣ ନେଇ ଲଙ୍କାରେ ରଖିଥିଲା, ପୁଣି ଆପଣ ତାଙ୍କୁ ଗ୍ରହଣ କରିବାଟା ଲୋକଙ୍କ ଆଖିରେ ଯାଉନି। ସେମାନେ ଆପଣଙ୍କୁ ନିନ୍ଦା କରୁଛନ୍ତି। ରାବଣ ଏହି କଳଙ୍କକୁ ରାମଚନ୍ଦ୍ର ଏହି କଳଙ୍କକୁ ପୋଛିଦେବା ପାଇଁ ଲକ୍ଷ୍ମଣଙ୍କ ଦ୍ୱାରା ଗର୍ଭବତୀ ପତ୍ନୀ ସୀତାଙ୍କୁ ବାଲ୍ମୀକିଙ୍କ ଆଶ୍ରମସ୍ଥ ବନକୁ ପଠାଇ ତାଙ୍କୁ ପରିତ୍ୟାଗ କଲେ। କେଉଁଠି ନା ବାଲ୍ମୀକି ଆଶ୍ରମ ଥିବା ବନକୁ, ବାଲ୍ମୀକି ଆଶ୍ରମକୁ ପଠାଇଦେଲେ ବା ତାଙ୍କୁ ତ୍ୟାଗ କରିଦେଲେ। ହେଉଛି ପଞ୍ଚଦଶ ସର୍ଗ। ରାବଣର ଭଉଣୀ କୁମ୍ଭୀନଶୀର, ରାବଣର ଭଉଣୀ କୁମ୍ଭୀନଶୀର ପୁତ୍ର ଲବଣାସୁର ଯମୁନା କୂଳରେ ବାସ କରୁଥିବା ଋଷିମାନଙ୍କୁ ବଡ଼ କଷ୍ଟ ଦେଉଥିଲେ। ଦିନେ ମୁନିମାନେ ଆସି ରାମଚନ୍ଦ୍ରଙ୍କୁ ଏ କଥା କହିଲେ ଓ ରାକ୍ଷସକୁ ବଧ କରିବାକୁ ଅନୁରୋଧ କଲେ। ରାମଚନ୍ଦ୍ରଙ୍କ ନିର୍ଦ୍ଦେଶରେ ଶତ୍ରୁଘ୍ନ ସେ ଅସୁରଙ୍କୁ ମାରିବା ପାଇଁ ଯୁଦ୍ଧଯାତ୍ରା କଲେ। ଯିବା ସମୟରେ ସେ ବାଲ୍ମୀକିଙ୍କ ଆଶ୍ରମରେ ଦିନେ ରାତିରେ ରହିଗଲେ। ସେହିଦିନ ରାତିରେ ସୀତାଙ୍କର ଲବ ଓ କୁଶ ନାମକ ଦୁଇଟି ପୁତ୍ର ଜନ୍ମ ହେଲେ। ତାହାପରେ ଶତ୍ରୁଘ୍ନ ମଧୁ ନାମକ ନଗରରେ ପହଞ୍ଚିଲେ। ଶତ୍ରୁଘ୍ନ ମଧୁ ନାମକ ନଗରରେ ପହଞ୍ଚିଲେ। ସେତେବେଳେ ଲବଣାସୁର ପଶୁମାନଙ୍କୁ ମାରି ଜଙ୍ଗଲରୁ ଫେରୁଥିଲା। ତା ହାତରେ ବର୍ଚ୍ଛା ନଥିଲା। ତା ହାତରେ ବର୍ଚ୍ଛାଟିଏ ଥିଲେ ତାକୁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ କେହି ଜାଣିପାରିବେ ନାହିଁ। କାହାକୁ? ଲବଣାସୁରକୁ। ଏ କଥା ଶତ୍ରୁଘ୍ନଙ୍କୁ ଜଣାଥିଲା। ଅତଏବ ଏହି ସୁବର୍ଣ୍ଣ ସୁଯୋଗକୁ ଦେଖି ବୈଷ୍ଣବ ନାମକ ବାଣ ପ୍ରହାର କରି ଶତ୍ରୁଘ୍ନ ସେହି ଦୈତ୍ୟକୁ ସଂହାର କଲେ ଓ ସେଠାରେ ଯମୁନା କୂଳରେ ମଥୁରା ନାମକ ନଗରୀ ବସାଇଲେ। ଅର୍ଥାତ୍ ଶତ୍ରୁଘ୍ନ କ'ଣ କଲେ? କେଉଁ ଅସ୍ତ୍ର ପ୍ରୟୋଗ କଲେ ନା ବୈଷ୍ଣବ ନାମକ ବାଣ। ବୈଷ୍ଣବ ନାମକ ବାଣର ପ୍ରହାର କରିକି ଶତ୍ରୁଘ୍ନ ସେ ଲବଣାସୁରକୁ ମାରିଦେଲେ ଆଉ ସେଠି ମଥୁରା ନାମକ ନଗରୀ ବସାଇଲେ। ରାମଙ୍କ ଭଳି ଅନ୍ୟ ତିନି ଭାଇଙ୍କର ମଧ୍ୟ ଦୁଇଟି ଲେଖାଏଁ ପୁତ୍ର ଥିଲା। ଯେମିତି ରାମଙ୍କର ଲବକୁଶ ପୁତ୍ର ଦୁଇଟି ଜାତ ହେଲେ, ସେହିପରି ତାଙ୍କର ଅନ୍ୟ ତିନି ଭାଇଙ୍କର ମଧ୍ୟ ସେହିଭଳି ପୁତ୍ର ଜାତ ହେଲା। ଯେମିତିକି ଲକ୍ଷ୍ମଣଙ୍କର ପୁତ୍ର ଅଙ୍ଗଦ, ଚିତ୍ରକେତୁ, ଭରତଙ୍କର ପୁତ୍ର ଦକ୍ଷ ଓ ପୁଷ୍ପଳ, ଆଉ ଶତ୍ରୁଘ୍ନଙ୍କର ପୁତ୍ର ଶତ୍ରୁଘାତୀ ଆଉ ସୁବାହୁ ନାମକ ପୁତ୍ରମାନେ ଥିଲେ। ମଥୁରା ନଗର ବସାଇ ଶତ୍ରୁଘ୍ନ ନିଜର ଦୁଇଟି ପୁତ୍ରଙ୍କୁ ମଥୁରା ଓ ବିଦିଶା ରାଜ୍ୟ ଅର୍ପଣ କରି ରାମଚନ୍ଦ୍ର ନିକଟକୁ ଫେରିଆସିଲେ। ଯେହେତୁ ମଥୁରା ନଗରକୁ ଶତ୍ରୁଘ୍ନ ଯେଉଁ ବସାଇଲେ, ଶତ୍ରୁଘ୍ନ ବସାଇକି କ'ଣ କଲେ ନା ତାଙ୍କର ଦୁଇଟି ପୁତ୍ର ଥିଲେ, ସେ ଦୁଇଟି ପୁତ୍ରଙ୍କୁ ମଥୁରା ଆଉ ବିଦିଶା ଏଇ ଦୁଇଟା ଜାଗାକୁ ଦୁଇଟି ପୁତ୍ରକୁ ଅର୍ପଣ କରିକି ରାମଚନ୍ଦ୍ର ନିକଟକୁ ଫେରି ଆସିଲେ। କିଏ? ଶତ୍ରୁଘ୍ନ। ଦିନେ ଲବ ଓ କୁଶ ବାଲ୍ମୀକିଙ୍କ ରଚିତ ରାମାୟଣ ଗାନ ଗାଇ ଗାଇ ଅଯୋଧ୍ୟାରେ ପହଞ୍ଚିଲେ। ରାମଚନ୍ଦ୍ର ସେହି କବିତା ଶୁଣି ଓ ସେମାନେ ବାଲ୍ମୀକିଙ୍କ ଆଶ୍ରମରୁ ଆସିଥିବା କଥା ଜାଣି ନିଜର ଭାଇମାନଙ୍କୁ ସାଙ୍ଗରେ ଧରି ବାଲ୍ମୀକିଙ୍କ ଆଶ୍ରମରେ ପହଞ୍ଚିଲେ। କିଏ? ରାମଚନ୍ଦ୍ର। ବାଲ୍ମୀକି ରାମଚନ୍ଦ୍ରଙ୍କୁ ସୀତାଙ୍କୁ ଗ୍ରହଣ କରିବାକୁ ଅନୁରୋଧ କଲେ। ରାମଚନ୍ଦ୍ର କହିଲେ, ସୀତା ଅଗ୍ନିରେ ପରୀକ୍ଷିତ ହୋଇଛନ୍ତି ସତ, ମାତ୍ର ପ୍ରଜାମାନେ ଏ କଥା ଜାଣିନାହାନ୍ତି। ଯଦି ସୀତା ପ୍ରଜାମାନଙ୍କୁ ତାଙ୍କର ଶୁଦ୍ଧତାର ପ୍ରମାଣ ଦେବେ, ତେବେ ପୁତ୍ରଙ୍କ ସହିତ ମୁଁ ଗ୍ରହଣ କରିନେବି। ସୀତାଦେବୀ ପରୀକ୍ଷା ଦେବା ପାଇଁ ଆସି ଉପସ୍ଥିତ ହେଲେ ହୋଇ ସକଳ ସମକ୍ଷରେ କହିଲେ, ହେ ଧରିତ୍ରୀ ମାତା, ମୁଁ ଯଦି ମନ ବଚନ କର୍ମରେ ପବିତ୍ର ଅଟେ, ତେବେ ତୁ ମୋତେ କୋଳକୁ ନେଇଯା ମା। ସହସା ପୃଥିବୀ ଦୁଇଫାଳ ହୋଇ ଫାଟିଗଲା। ସୀତା ତାହା ଭିତରେ ଚିରଦିନ ପାଇଁ ରହିଗଲେ। ରାମଚନ୍ଦ୍ର ସେତେବେଳେ ବ୍ୟାକୁଳ ହୋଇ ସୀତାଙ୍କୁ ରହିଯିବାକୁ କହିଲେ, କିନ୍ତୁ ସୀତା ମାନିଲେ ନାହିଁ। ରାମଚନ୍ଦ୍ର ସଂସାରରେ ଏକୁଟିଆ ହୋଇଗଲେ। କିଛି ଦିନ ପରେ ସେ ଅଶ୍ୱମେଧ ଯଜ୍ଞ କଲେ। କିଏ? ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କଲେ। ତାପରେ ଭରତଙ୍କ ମାମୁଁ ଯୁଧାଜିତଙ୍କ ଅନୁରୋଧରେ ସିନ୍ଧୁଦେଶ ଭରତଙ୍କୁ ଦେଇଥିଲେ। ଭରତ ସେଠାରେ ଗନ୍ଧର୍ବମାନଙ୍କୁ ଜିଣି ଦକ୍ଷ ଓ ପୁଷ୍କଳ ନାମକ ଦୁଇ ପୁତ୍ରଙ୍କୁ ସେ ରାଜ୍ୟର ଅଧିଷ୍ଠିତ କରାଇଲେ। ତାଙ୍କର ଦୁଇଟି ପୁତ୍ର ଥିଲେ, ଦକ୍ଷ ଓ ପୁଷ୍କଳ, ସେମାନଙ୍କୁ ସେ ରାଜ୍ୟରେ ଅଧିଷ୍ଠିତ କରାଇଲେ। ତାହାପରେ ପୁଣି ରାମଙ୍କର ପାଖକୁ ଫେରିଆସିଲେ କିଏ? ଭରତ। ଲକ୍ଷ୍ମଣ ମଧ୍ୟ ରାମଚନ୍ଦ୍ରଙ୍କ ଆଜ୍ଞାରେ ନିଜର ପୁତ୍ର ଚିତ୍ରକେତୁ ଓ ଅଙ୍ଗଦଙ୍କୁ କାରାପଥ ନାମକ ରାଜ୍ୟ ଦେଇଦେଲେ। କିଏ? ସେଇ ଲକ୍ଷ୍ମଣ କ'ଣ କଲେ? ରାମଙ୍କ ଆଜ୍ଞାରେ ତାଙ୍କର ପୁତ୍ର ଥିଲେ ଚିତ୍ରକେତୁ ଓ ଅଙ୍ଗଦ, ଦୁଇଟି ପୁତ୍ରକୁ କାରାପଥ ନାମକ ରାଜ୍ୟ ଦେଇଦେଲେ। ସର୍ବଶେଷରେ ରାମଚନ୍ଦ୍ର ତାଙ୍କ ପୁତ୍ର କୁଶଙ୍କୁ କୁଶବତୀ ଏବଂ ଲବକୁ ଶରାବତୀ ରାଜ୍ୟ ଦେଇ ଭାଇମାନଙ୍କ ସ୍ୱର୍ଗାରୋହଣ କଲେ। ନିଜ ନିଜର ପୁତ୍ରଙ୍କୁ ସବୁ ରାଜ୍ୟ ଦେଇ ଦେଇକି, ଭାଗବାଣ୍ଟ କରିଦେଇକି ରାମଚନ୍ଦ୍ର ନିଜର ଭାଇମାନଙ୍କ ସହିତ ସ୍ୱର୍ଗାରୋହଣ କଲେ। କୁଶଙ୍କୁ ସେ କୁଶବତୀ ଏବଂ ଲବକୁ ଶରାବତୀ ରାଜ୍ୟ ଦେଇ ଦେଇକି ପ୍ରସ୍ଥାନ କଲେ, ସ୍ୱର୍ଗାରୋହଣ କଲେ। ଷୋଡ଼ଶ ସର୍ଗ। ରାମ ଲକ୍ଷ୍ମଣ ପ୍ରଭୃତି ଚାରି ଭାଇଯାକ ସ୍ୱର୍ଗାରୋହଣ କଲା ପରେ ସେମାନଙ୍କର ଲବ ଆଦି ପୁତ୍ରମାନେ ଏକଜୁଟ ହୋଇ ସବୁଠାରୁ ବଡ଼ ଭାଇ କୁଶଙ୍କୁ କୁଳମୁଖ୍ୟ ଭାବରେ ବରଣ କଲେ ଓ ତାଙ୍କର ନିର୍ଦ୍ଦେଶରେ ନିଜ ନିଜର ରାଜ୍ୟକୁ ଆନନ୍ଦରେ ଶାସନ କଲେ। ସମସ୍ତଙ୍କୁ ତ ଭାଗ ଭାଗ କରିକି ପିତାମାନେ ଦେଇ ଦେଇଛନ୍ତି ରାଜ୍ୟ, ତେଣୁ ସେମାନେ ଆନନ୍ଦରେ ଶାସନ କଲେ। ଦିନେ ଅକସ୍ମାତ୍ ଭାବରେ ଅଯୋଧ୍ୟା ରାଜ୍ୟର କୁଳଦେବୀ କୁଶଙ୍କୁ ତାଙ୍କର କୁଶବତୀ ରାଜ୍ୟରେ ସ୍ୱପ୍ନରେ ଦେଖାଦେଇ କହିଲେ। କିଏ? ଅଯୋଧ୍ୟା ରାଜର କୁଳଦେବୀ ଥିଲେ। କୁଳଦେବୀ କୁଶଙ୍କୁ ସ୍ୱପ୍ନାଘାତ କଲେ ଏବଂ କହିଲେ, ରାଜା ରାମଚନ୍ଦ୍ର ଓ ସମସ୍ତଙ୍କୁ ସାଙ୍ଗରେ ନେଇ ବୈକୁଣ୍ଠ ଚାଲିଗଲେ। ହଁ, ବୈକୁଣ୍ଠ ଚାଲିଗଲେ ରାମଚନ୍ଦ୍ର ତାଙ୍କର ଭାଇମାନଙ୍କୁ ନେଇକି, କିନ୍ତୁ ମୋତେ ନ ନେଇ ନଗର ଦେବୀ ଭାବରେ ସେମିତି ରଖି ଛାଡ଼ି ଦେଇ ଚାଲିଗଲେ। କିଏ କହୁଛନ୍ତି? ସେଇ କୂଳଦେବୀ ଯାଇ କୁଶଙ୍କୁ ସ୍ୱପ୍ନାଘାତ କରୁଛନ୍ତି କି ରାମଚନ୍ଦ୍ର ତାଙ୍କର ଭାଇମାନଙ୍କୁ ନେଇକି ବୈକୁଣ୍ଠପୁରକୁ ଚାଲିଗଲେ ବା ସ୍ୱର୍ଗାରୋହଣ କରିଗଲେ, କିନ୍ତୁ ମୋତେ ଏଇଠାରେ ଛାଡ଼ି ଦେଇ ଯାଇଛନ୍ତି। ସେ ଚାଲିଯିବା ପରେ ମୋର ଐଶ୍ୱର୍ଯ୍ୟ ଓ ବୈଭବ ନଷ୍ଟ ହୋଇଗଲା। କିଏ କହୁଛନ୍ତି? କୂଳଦେବୀ କୁଶଙ୍କୁ କହୁଛନ୍ତି। ମୁଁ ନିଜକୁ ଏକାକିନୀ ମନେ କରୁଛି। ଆପଣ ଭଳି ପ୍ରତାପୀ ରାଜା ଥାଉ ଥାଉ ଏପରି ଦୁର୍ଦ୍ଦଶା ହେଉଅଛି। ତେଣୁ ଆପଣ ନିଜର କୂଳର ରାଜଧାନୀ ଅଯୋଧ୍ୟାରେ ରାଜତ୍ୱ କରନ୍ତୁ ବୋଲି କୂଳଦେବୀ ଯାଇ, ଅଯୋଧ୍ୟାର କୂଳଦେବୀ ଯାଇକି କୁଶଙ୍କୁ ସ୍ୱପ୍ନାଘାତ କରୁଛନ୍ତି କି ଆପଣ ଆସି ଅଯୋଧ୍ୟାରେ ରାଜତ୍ୱ କରନ୍ତୁ, ଏଥିରେ ମୋର ଦୁଃଖ ଲାଘବ ହେବ। କୁଶ ଦେବୀଙ୍କର ଅନୁରୋଧ ଗ୍ରହଣ କଲେ। କୁଶାବତୀ ରାଜ୍ୟରେ ଦାୟିତ୍ୱ ବ୍ରାହ୍ମଣମାନଙ୍କ ଉପରେ ନ୍ୟସ୍ତ କରି, ଯେଉଁ କୁଶାବତୀ ରାଜ୍ୟରେ କୁଶ ଶାସନ କରୁଥିଲେ, ସେ କ'ଣ କଲେ ନା ବ୍ରାହ୍ମଣମାନଙ୍କୁ ସେ ରାଜ୍ୟର ଭାରକୁ ଦେଇକି ସ୍ୱୟଂ ଅଯୋଧ୍ୟାକୁ ଚାଲି ଆସିଲେ ଓ ରାଜ୍ୟହୀନ ଅଯୋଧ୍ୟାର ଶୋଭାବତୀ ହୋଇ ଉଠିଲା, ଶୋଭାବତୀ ହୋଇ ଉଠିଲା। ଦେବୀ ମଧ୍ୟ ନିଜକୁ ଅସହାୟ ମାନିଲେ ନାହିଁ। ପୁଣି ଦିନକର କଥା, କୁଶ ମନୋହାରିଣୀ ସ୍ତ୍ରୀମାନଙ୍କୁ ଧରି ସରଯୂ ନଦୀରେ ଜଳକ୍ରୀଡ଼ା କରୁଥିଲେ। କେଉଁ ନଦୀରେ ନା ସରଯୂ ନଦୀରେ ଜଳକ୍ରୀଡ଼ା କରୁଥିଲେ କୁଶ। ସେତିକି ବେଳେ ତାଙ୍କର ବାହୁରୁ ବନ୍ଧା ଯାଇଥିବା ଜୈତ୍ର ନାମକ ଆଭୂଷଣଟି ଖସି ପଡ଼ିଲା। କେଉଁ ଆଭୂଷଣ? ଜୈତ୍ର ନାମକ ଆଭୂଷଣଟି ଖସି ପାଣିରେ ପଡ଼ିଗଲା। ଏହା ଏକ ସାମାନ୍ୟ ଅଳଙ୍କାର ନୁହଁ। ଅଗସ୍ତ୍ୟ ମୁନି, କିଏ? ଅଗସ୍ତ୍ୟ ମୁନି ଏହାକୁ ରାମଚନ୍ଦ୍ରଙ୍କୁ ଦେଇଥିଲେ। ପୁଣି କୁଶଙ୍କର ଅଭିଷେକ କଲାବେଳେ ରାମଚନ୍ଦ୍ର ତାଙ୍କୁ ଏ ଆଭୂଷଣଟି ପିନ୍ଧାଇଥିଲେ। ଅଗସ୍ତ୍ୟ ମୁନି ଏହି ଜୈତ୍ର ନାମକ ଆଭୂଷଣଟିକୁ ରାମଚନ୍ଦ୍ରଙ୍କୁ ଦେଇଥିଲେ ଏବଂ ଯେତେବେଳେ କୁଶଙ୍କର ଅଭିଷେକ ହେଉଥିଲା, ରାମଚନ୍ଦ୍ର କ'ଣ କଲେ? ନିଜର ପୁତ୍ର କୁଶଙ୍କୁ ଏହି ଜୈତ୍ର ନାମକ ଆଭୂଷଣଟିକୁ ଦେଇ ଦେଇଥିଲେ। ଏଣୁ କୁଶ କୈବର୍ତ୍ତମାନଙ୍କୁ ଲଗାଇ ଏହି ଜିନିଷକୁ ବହୁ ରାମଚନ୍ଦ୍ର ଆଭୂଷଣ ପ୍ରଦାନ କରିଥିଲେ। ଏଣୁ କୁଶ କୈବର୍ତ୍ତମାନଙ୍କୁ ଲଗାଇ ଏହି ଜିନିଷଟିକୁ ବହୁତ ଖୋଜାଖୋଜି କରି ଶେଷରେ ବିଫଳ ହେଲେ। ଅର୍ଥାତ୍ ଯେତେବେଳେ ସରଯୂ ନଦୀରେ କୁଶ ସ୍ନାନ କରୁଥିଲେ, ସେତେବେଳେ ସେ ଜୈତ୍ର ନାମକ ଆଭୂଷଣଟି ସେ ପାଣିରେ ଖସି ପଡ଼ିଛି। ଆଉ କୁଶ ସେ ସମୟରେ କ'ଣ କରିଛନ୍ତି ନା କୈବର୍ତ୍ତମାନଙ୍କୁ ଲଗାଇକି ବହୁତ ଖୋଜାଖୋଜି କରିଛନ୍ତି, କିନ୍ତୁ ବିଫଳ ହେଲେ। କୈବର୍ତ୍ତମାନେ କହିଲେ, ମହାରାଜ, ଆମେ ଯେତେ ତନ୍ନ ତନ୍ନ କରି ଖୋଜିଲୁ, ଏଥିରେ ଆଭୂଷଣଟି ନ ମିଳିବାର ନୁହେଁ, କିନ୍ତୁ ଏ ନଦୀ ମଧ୍ୟରେ କୁମୁଦ ନାମକ ଏକ ନାଗ ରହୁଛି। ସେଇ କୈବର୍ତ୍ତମାନେ କୁଶଙ୍କୁ କହୁଛନ୍ତି କି ଏଇ ନଦୀରେ, ସରଯୂ ନଦୀରେ କୁମୁଦ ନାମକ ଏକ ନାଗ ସାପ ରହୁଛି। ସେ ବୋଧେ ଲୋଭ କରିକି ଏ ଆଭୂଷଣଟିକୁ ଚୋରାଇ ନେଇଛି। ଯେତେବେଳେ ଆଭୂଷଣଟି ଖସି ପଡ଼ିଛି କୁଶଙ୍କ ପାଖରୁ, ତ କୈବର୍ତ୍ତମାନେ ଭାବୁଛନ୍ତି କି ବୋଧେ ସେଇ ନାଗ, କୁମୁଦ ନାମକ ନାଗଟି ବୋଧେ ଏ ଆଭୂଷଣଟିକୁ ଚୋରାଇ ନେଇଛି, ସେଥିପାଇଁ ଆମେ ପାଉନୁ। ଏ କଥା ଶୁଣି କୁଶ ରାଗିଗଲେ ଓ ଧନୁ ଶର ବାହାର କରିକି ନାଗକୁ ମାରିବା ପାଇଁ ଉଦ୍ୟତ ହେଲେ। ଏଥିରେ ଭୟଭୀତ ହୋଇ ନାଗରାଜ ସ୍ୱୟଂ ହାତ ଯୋଡ଼ି ଆସି ସମ୍ମୁଖରେ ଠିଆ ହୋଇ କହିଲେ, ହେ ରାଜା, ଏ କନ୍ୟାଟି ଖେଳୁଥିବା ବେଳେ ଉପରୁ ଏହି ଅଳଙ୍କାରଟି ପଡ଼ିଲା। ସେ ଏହାକୁ ଆଗ୍ରହରେ ଗୋଟାଇ ରଖିଲା। ତେଣୁ ତାହାର ଅପରାଧକୁ କ୍ଷମା କରନ୍ତୁ। ଅର୍ଥାତ୍ ସେଇ ଯେତେବେଳେ କୁଶ ଯେତେବେଳେ ଧନୁ ଶର ଆଦି ଧରିକି ସେ ନାଗ କୁମୁଦ ପାଖକୁ ଯାଇଛନ୍ତି, ସେତେବେଳେ କୁମୁଦ କ'ଣ କରିଛି ନା ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରିଛି, କହିଛି କି ଯେତେବେଳେ ମୋର ଭଗିନୀ କୁମୁଦବତୀ ଏଠାରେ ଖେଳୁଥିଲେ, ତ ଉପରୁ ସେଇ ଜୈତ୍ର ନାମକ ଆଭୂଷଣଟି ଖସି ପଡ଼ିଛି ଆଉ ସେ ତାକୁ ରଖିଦେଇଛି, ତାକୁ କ୍ଷମା କରନ୍ତୁ। ତାହାପରେ ସେ ତାଙ୍କ ଭଉଣୀ କୁମୁଦବତୀଙ୍କୁ କୁଶଙ୍କ ସହିତ ବିବାହ ଦେଲେ। ଆଉ ସେ କ'ଣ କଲେ ନା ସେଇ ନାଗ କୁମୁଦ ତାଙ୍କର ଭଗିନୀ କୁମୁଦବତୀଙ୍କର ବିବାହ କୁଶଙ୍କ ସହିତ କରାଇବେ ବୋଲି କହିଲେ ଆଉ ବିବାହ ମଧ୍ୟ କଲେ। ଆଭୂଷଣଟି ମଧ୍ୟ ଫେରାଇ ଦେଲେ। କୁଶ ପତ୍ନୀଙ୍କ ସହିତ ସୁଖରେ ରାଜ୍ୟ ଶାସନ କଲେ। କୁଶ ମଧ୍ୟ କୁମୁଦବତୀଙ୍କୁ ବିବାହ କଲେ ଏବଂ ସୁଖରେ ସେ ରାଜ୍ୟ ଶାସନ କଲେ। ତାପରେ ହେଉଛି ସପ୍ତଦଶ ସର୍ଗ। କୁଶ ଓ କୁମୁଦବତୀଙ୍କର ଏକ ପୁତ୍ର କାଳକ୍ରମେ ଜନ୍ମଲାଭ କଲା। କୁଶ ଆଉ କୁମୁଦବତୀଙ୍କର ଗୋଟେ ପୁତ୍ର ହେଲା, ତାର ନାମ ହେଉଛି କ'ଣ? ଅତିଥି। ସେ ଟିକିଏ ବଡ଼ ହେବାରୁ ତାଙ୍କୁ ଅନ୍ୱୀକ୍ଷିକୀ, କ୍ରିୟା, ବାର୍ତ୍ତା, ଦଣ୍ଡନୀତି ଏହି ଚତୁର୍ବିଦ୍ୟା ଶିଖାଇ କୁଶ ନିଷଧ ରାଜ୍ୟର କନ୍ୟାଙ୍କ ସହିତ ତାଙ୍କର ବିବାହ କରାଇଦେଲେ। କାହାର ବିବାହ? ନିଷଧ ଦେଶର ନିଷଧ ରାଜ୍ୟର କନ୍ୟାଙ୍କ ସହିତ ଅତିଥିଙ୍କର ବିବାହ କରାଇଦେଲେ କୁଶ। ଦିନେ ଯୁଦ୍ଧରେ ଇନ୍ଦ୍ରଙ୍କୁ ସାହାଯ୍ୟ କରିବାକୁ କୁଶ ଯାଇ ଅସୁରଙ୍କ ସହିତ ଯୁଦ୍ଧ କରୁଥିଲେ। ଯୁଦ୍ଧରେ ତାଙ୍କର ମୃତ୍ୟୁ ହେଇଗଲା। ଅର୍ଥାତ୍ ଇନ୍ଦ୍ରଙ୍କୁ ସାହାଯ୍ୟ କରାଯାଇଥିଲେ ଯୁଦ୍ଧରେ କିଏ? କୁଶ। ଏବଂ ସେଇ ଯୁଦ୍ଧରେ ଅସୁରମାନଙ୍କ ହାତରେ କୁଶଙ୍କର ମୃତ୍ୟୁ ହେଇଗଲା। କୁମୁଦବତୀ ମଧ୍ୟ ସ୍ୱାମୀଙ୍କ ଚିତାଗ୍ନିରେ ସତୀ ହୋଇଗଲେ। କୁଶଙ୍କର ପତ୍ନୀ କିଏ ଥିଲେ? କୁମୁଦବତୀ। ତେଣୁ କୁମୁଦବତୀ ଯେତେବେଳେ ଜାଣିଲେ କି ତାଙ୍କର ପତିଙ୍କର ମୃତ୍ୟୁ ହୋଇଯାଇଛି, କୁମୁଦବତୀ ମଧ୍ୟ ସତୀ ହୋଇଗଲେ, ଅର୍ଥାତ୍ ସେଇ ନିଆଁରେ ନିଜେ ମଧ୍ୟ ନିଜକୁ ଆହୁତି ଦେଲେ। ରାଜ୍ୟ ରାଜାହୀନ ହେବାରୁ ମନ୍ତ୍ରୀମାନେ ଅତିଥିଙ୍କୁ ରାଜଗାଦିରେ ଅଭିଷିକ୍ତ କରିଦେଲେ। କାରଣ କୁଶଙ୍କର ପୁତ୍ର ଥିଲେ ଅତିଥି। ଯେତେବେଳେ କୁଶଙ୍କର ମୃତ୍ୟୁ ହେଇଗଲା, ତାଙ୍କର ପତ୍ନୀ, କୁଶଙ୍କର ପତ୍ନୀ କୁମୁଦବତୀ ମଧ୍ୟ ସତୀ ହୋଇଗଲେ, ସେତେବେଳେ ତାଙ୍କର ଏକମାତ୍ର ପୁତ୍ର ଥିଲେ ଅତିଥି। ତେଣୁ ମନ୍ତ୍ରୀମାନେ କ'ଣ କଲେ ନା ଅତିଥିଙ୍କୁ ହିଁ ରାଜା କରାଇଦେଲେ। ତାପରେ ହେଉଛି ଅଷ୍ଟାଦଶ ସର୍ଗ। ଅତିଥି ବିବାହ କଲା ପରେ ଯଥା ସମୟରେ ତାଙ୍କର ଗୋଟେ ପୁତ୍ର ହେଲା, ଅର୍ଥାତ୍ ଅତିଥିଙ୍କର ମଧ୍ୟ ଗୋଟେ ପୁତ୍ର ହେଲା। ତାର ନାମ ନିଷଧ ରହିଲା। ଅର୍ଥାତ୍ ଅତିଥିଙ୍କର ପୁତ୍ରଙ୍କର ନାମ ହେଉଛି ନିଷଧ। ପୁତ୍ରଟି ବଡ଼ ହେବାରୁ ଅତିଥି ରାଜ୍ୟଭାର ତାଙ୍କୁ ଅର୍ପଣ କରି ସ୍ୱର୍ଗଲୋକକୁ ଚାଲିଗଲେ। ଅତିଥି କ'ଣ କଲେ ନା ନିଷଧକୁ ରାଜ୍ୟଭାର ଦେଇକି ସେ ସ୍ୱର୍ଗାରୋହଣ କଲେ। ଅତିଥିଙ୍କ ପରେ ତାଙ୍କର ପୁତ୍ର ପୌତ୍ର ପ୍ରଭୃତି ଜଣଙ୍କ ପରେ ଜଣେ ରାଜ୍ୟର ରାଜା ହୋଇଗଲେ, ରାଜା ହେଲେ। ସେମାନଙ୍କର ନାମ ଯଥାକ୍ରମେ ନିଷଧ, ନିଷଧଙ୍କ ପୁତ୍ର ନଳ, ନଳଙ୍କ ପୁତ୍ର ନଭ, ନଭଙ୍କର ପୁତ୍ର ପୁଣ୍ଡରୀକ, ପୁଣ୍ଡରୀକର ପୁତ୍ର ହେଉଛି କ୍ଷମଧନ୍ୱା, କ୍ଷମଧନ୍ୱାଙ୍କର ପୁତ୍ର ଦେବାନିକ, ଦେବାନିକଙ୍କର ପୁତ୍ର ଅହିନାଗ, ଅହିନାଗଙ୍କର ପୁତ୍ର ପାରୟାତ୍ର, ପାରୟାତ୍ରଙ୍କ ପୁତ୍ର ଶଳ, ଶଳଙ୍କର ପୁତ୍ର ଉନ୍ମାୟ, ଉନ୍ମାୟଙ୍କର ପୁତ୍ର ବ୍ରଜନାଥ, ବ୍ରଜନାଥଙ୍କର ପୁତ୍ର ଶଙ୍ଖଣ, ଶଙ୍ଖଣଙ୍କର ପୁତ୍ର ବିକ୍ଷିତାଶ୍ୱ, ବିକ୍ଷିତାଶ୍ୱଙ୍କର ପୁତ୍ର ହିରଣ୍ୟନାଭ, ହିରଣ୍ୟନାଭଙ୍କର ପୁତ୍ର କୌଶଲ୍ୟ, କୌଶଲ୍ୟଙ୍କର ପୁତ୍ର ବ୍ରହ୍ମିଷ୍ଠ, ବ୍ରହ୍ମିଷ୍ଠଙ୍କର ପୁତ୍ର ଖାଲି ପୁତ୍ର, ତାଙ୍କ ପୁତ୍ର ପୁଷ୍ପ, ପୁଷ୍ପଙ୍କର ପୁତ୍ର ଧ୍ରୁବସନ୍ଧ, ଧ୍ରୁବସନ୍ଧଙ୍କର ପୁତ୍ର ସୁଦର୍ଶନ, ସୁଦର୍ଶନଙ୍କର ପୁତ୍ର ବା ଶେଷ ରାଜା ଅଗ୍ନିବର୍ଣ୍ଣ। ସୁଦର୍ଶନଙ୍କର ପୁତ୍ର ହେଉଛନ୍ତି ଅଗ୍ନିବର୍ଣ୍ଣ। ଏହି ଅଗ୍ନିବର୍ଣ୍ଣ ହେଉଛନ୍ତି ଆମ ରଘୁବଂଶର ଶେଷ ରାଜା। ଅଗ୍ନିବର୍ଣ୍ଣ। ତାପରେ ଊନବିଂଶ ସର୍ଗ, ଶେଷ ସର୍ଗ ଊନବିଂଶ ସର୍ଗ। ଅଗ୍ନିବର୍ଣ୍ଣ ଅଗ୍ନି ଭଳି ତେଜସ୍ୱୀ ଥିଲେ। ତାଙ୍କର ପିତା ସୁଦର୍ଶନ ଅଗ୍ନିବର୍ଣ୍ଣଙ୍କୁ ରାଜଗାଦି ପ୍ରଦାନ କରିକି ନୈମିଷାରଣ୍ୟରେ ଯାଇ ବାନପ୍ରସ୍ଥାଶ୍ରମରେ ରହିଲେ। ଅର୍ଥାତ୍ ସୁଦର୍ଶନଙ୍କର ପୁତ୍ର ହେଉଛନ୍ତି ଅଗ୍ନିବର୍ଣ୍ଣ। ଅଗ୍ନିବର୍ଣ୍ଣଙ୍କୁ ରାଜଗାଦି ପ୍ରଦାନ କରିକି ସେ ନୈମିଷାରଣ୍ୟରେ ଯାଇକି ବାନପ୍ରସ୍ଥ ଆଶ୍ରମରେ ରହିଲେ। ସେତେବେଳେ ରାଜ୍ୟରେ ଆଉ କୌଣସି ଶତ୍ରୁ ନଥିଲେ। ଯେତେବେଳେ ଅଗ୍ନିବର୍ଣ୍ଣ ରାଜା ଥିଲେ, ସେତେବେଳେ ରାଜ୍ୟରେ କୌଣସି ଶତ୍ରୁ ନଥିଲେ। ତେଣୁ ନିଶ୍ଚିନ୍ତରେ ଅଗ୍ନିବର୍ଣ୍ଣ ରାଣୀ ଉଆସରେ ମଜାରେ ରହି କାଳ କାଟିଲେ। ଯେତେବେଳେ ଅଗ୍ନିବର୍ଣ୍ଣ ଦେଖିଲେ କି କୌଣସି ଶତ୍ରୁ ହିଁ ନାହାନ୍ତି, ସେଥିପାଇଁ ସେ କ'ଣ କଲେ ନା ନିଜର ରାଣୀ ଉଆସରେ ସବୁବେଳେ ମଜାରେ ଦିନ କାଟିଲେ। ବାହାରେ ଲୋକ ଆଉ ତାଙ୍କୁ ଦେଖିଲେ ନାହିଁ। ସେ ବାହାରକୁ ହିଁ ବାହାରିଲେନି, ସେ ରାଣୀ ଉଆସରେ ରହିଲେ ଆଉ ଲୋକ ତାଙ୍କୁ ଦେଖିବାକୁ ହିଁ ପାଇଲେନି। ସେ ଏକ ଅଦ୍ଭୁତ ରାଜା ଥିଲେ, ବଡ଼ ଅଦ୍ଭୁତ ରାଜା ଥିଲେ କି ଯେ ପଦାକୁ ବାହାରୁ ନଥିଲେ। ଯଦି ପ୍ରଜାମାନଙ୍କ ମଧ୍ୟରୁ କେହି ତାଙ୍କର ଦର୍ଶନ ଚାହୁଁଥିଲେ, ସେ ଝରକା ବାଟରେ ନିଜର ଗୋଡ଼ଟାକୁ ବାହାରକୁ ଦେଖାଇ ଦେଇ ଓଳାଇ ଦେଉଥିଲେ। ଯଦି କୌଣସି ପ୍ରଜା ନିଜର ରାଜାଙ୍କୁ ଦେଖିବାକୁ ଚାହୁଁଥିଲେ, ସେହି ସମୟରେ ରାଜା ଅଗ୍ନିବର୍ଣ୍ଣ କ'ଣ କରୁଥିଲେ ନା ଝରକାରେ ନିଜ ଗୋଡ଼ ଦୁଇଟାକୁ ବାହାର କରିଦେଉଥିଲେ, ଓଳାଇ ଦେଉଥିଲେ, ଆଉ ପ୍ରଜାମାନେ ତାଙ୍କର ଗୋଡ଼କୁ ଦେଖିକି ପଳାଉଥିଲେ। ସେ ସବୁବେଳେ ହିଁ ମୌଜ ମଜଲିସରେ ସେ ଉଆସ ଭିତରେ ରହୁଥିଲେ। ଏଥିରେ ହିଁ ରାଜଦର୍ଶନ ସମାହିତ ହେଉଥିଲା। ଏଇ ଗୋଡ଼ ଦେଖିକି ହିଁ ରାଜଦର୍ଶନ ହେଉଥିଲା। କାଳକ୍ରମେ ତାଙ୍କୁ କ୍ଷୟ ରୋଗ ଗ୍ରାସ କଲା, ଯାହାଫଳରେ କ'ଣ ହେଲା ନା ରାଜାଙ୍କୁ କ୍ଷୟ ରୋଗ ହୋଇଗଲା। ବୈଦ୍ୟମାନେ ତାଙ୍କର ପ୍ରାଣରକ୍ଷା କରିବାରେ ତତ୍ପର ହେଉଥିଲେ, ମାତ୍ର ପ୍ରାଣ ରକ୍ଷା କରିପାରିଲେ ନାହିଁ। ରାଜ୍ୟ ପୁଣି ରାଜହୀନ ହୋଇଗଲା। ଅର୍ଥାତ୍ ତାଙ୍କୁ ଯେଉଁ ରୋଗ ହେଲା, ଅଗ୍ନିବର୍ଣ୍ଣ ମରିଗଲେ, ଆଉ ରାଜ୍ୟ ପୁଣି କ'ଣ ରାଜହୀନ ହୋଇଗଲା। ରାଜ୍ୟରେ କୌଣସି ରାଜା ରହିଲେ ନାହିଁ। ଏଣୁ ମନ୍ତ୍ରୀମାନେ ତାଙ୍କର ଅନ୍ତଃସତ୍ତ୍ୱା ରାଣୀଙ୍କୁ ରାଜସିଂହାସନରେ ବସାଇ ଯେନେ ତେନେ ପ୍ରକାରେଣ ରାଜଶାସନ କଲେ। ଏଇଠୁ ରଘୁବଂଶର ପରିସମାପ୍ତି ହେଲା। ଯେହେତୁ ଅଗ୍ନିବର୍ଣ୍ଣଙ୍କର କୌଣସି ସନ୍ତାନ ହୋଇନଥିଲା ସେତେବେଳକୁ, ତାପରେ ଯେମିତି ବି ହଉ ରାଜ୍ୟ ଶାସନ ହେଲା, ଆଉ ଏହିପରି ଭାବରେ ରଘୁବଂଶର ପରିସମାପ୍ତି ହୋଇଗଲା। ରାଜା ଦିଲୀପଙ୍କ ଠାରୁ ଆରମ୍ଭ କରି ଅଗ୍ନିବର୍ଣ୍ଣଙ୍କ ଠାରେ ପରିସମାପ୍ତି ହୋଇଥିବା ରଘୁବଂଶ କାବ୍ୟ ସମାଜ ପ୍ରତି ନାନା ମହନୀୟ ଚରିତ୍ରର ଅବତାରଣ କରିଛି। ତେଣୁ ଦିଲୀପଙ୍କ ଠାରୁ ଆରମ୍ଭ ହୋଇଛି ଏବଂ ଅଗ୍ନିବର୍ଣ୍ଣ କତିରେ ସମାପ୍ତ ହୋଇଛି ରଘୁବଂଶ। ରାମଚରିତ୍ର ଠାରୁ ଆଉ ଆଦର୍ଶ ଚରିତ୍ର କ'ଣ ଅଛି? ରାମଚରିତ୍ର ଠାରୁ ଆଉ ଆଦର୍ଶ ଚରିତ୍ର କିଛି ନାହିଁ। କେବଳ ରାମ କାହିଁକି, ତାଙ୍କର ଅନ୍ୟାନ୍ୟ ଭାଇମାନେ, ପିତା ଦଶରଥ ମଧ୍ୟ କିଛି କମ୍ ଆଦର୍ଶନୀୟ ନୁହନ୍ତି। ସେହିପରି ରଘୁ, ଅଜ ସର୍ବୋପରି ଦିଲୀପଙ୍କ ଆଦର୍ଶରେ ପଟାନ୍ତର ନାହିଁ। ଦ୍ୱିତୀୟ ସର୍ଗରେ ଦିଲୀପଙ୍କର ଯେଉଁ ଆତ୍ମତ୍ୟାଗର ନିଖୁଣ ଚିତ୍ର ପ୍ରଦାନ କରାଯାଇଛି, ତାହା ସବୁଠାରୁ ଅଧିକ ତ୍ୟାଗର ପରାକାଷ୍ଠା ଅନ୍ୟ କେଉଁଠି ବି ବା ସମ୍ଭବ। ଅତଏବ ଦିଲୀପଙ୍କର ଚରିତ୍ର ମହତ୍ତ୍ୱ ସର୍ବାଗ୍ରେ ବିଚାର୍ଯ୍ୟ। ଏହିପରି ଭାବରେ ରଘୁବଂଶ ମହାକାବ୍ୟର 19ଟି ସର୍ଗର ସଂକ୍ଷିପ୍ତ କଥାକୁ ଆମେ ଜାଣିଲେ। ଯଦି ଏହି କ୍ଲାସ୍ଟି ଆପଣ ସମସ୍ତଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବେ। ନମୋ ନମଃ।